କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର ଅକ୍ଷୟ ଭାଇ।
ନମସ୍କାର ଭାଉଜ, କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି ଭାଇ। ସେ ମୁଁ ନା ଆଜି ଭାଇ ବେସନ ଲଡୁ ତିଆରି କରୁଥିଲି।
ଆଚ୍ଛା,
ବୈଶାଳୀକୁ ବହୁତ ପସନ୍ଦ ନା? କୋଉଠି ଅଛି ସେ?
ସେ ତ ଏବେ ଶୋଇଛି, ଶୋଇଛି ବା ସେ।
ଶୋଇଛି? ସକାଳ 10ଟା ହେଲାଣି।
ସେ କଥା କ'ଣ କି, ତା ଦେହ ଟିକେ ଖରାପ ଅଛି ତ, ସେଥିପାଇଁ ଶୋଇଛି।
ତ କୁହ ନା ଭାଇ, ମୁଁ ସାହାଯ୍ୟ କରିଦେବି।
ଆରେ ଆରେ, ନାଇଁ ଭାଉଜ ନାଇଁ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ହେଲା, ମୋ ଘର ଲୋକ ଆସୁଛନ୍ତି ନା, ବାଟରେ ଅଛନ୍ତି, ଆଉ କିଛି ସମୟ ପରେ ପହଞ୍ଚିଯିବେ।
ଓ ଆଚ୍ଛା ଆଚ୍ଛା, ଏ ଲଡୁ ତାକୁ ଦେଇଦେବେ।
ଆଜ୍ଞା, ହଉ ହଉ। ଆଉ କିଛି କାମ ଥିଲା କି ଆପଣଙ୍କର? ସେ କଥା କ'ଣ କି, ଅଫିସ ପାଇଁ ବାହାରିବି ନା, ଡେରି ବି ହେଉଛି ମୋର।
ନାଇଁ, ଆପଣ ପ୍ରସ୍ତୁତ ହୁଅନ୍ତୁ। ବୈଶାଳୀ ଉଠିଲେ ତାକୁ କହିଦେବେ ଯେ ମୁଁ ଆସିଥିଲି।
ଆଜ୍ଞା ନିଶ୍ଚୟ, କହିଦେବି କହିଦେବି। ନମସ୍କାର ଭାଉଜ।
ନମସ୍କାର।
ହେଡଲାଇନ୍ସ ପଢିଦେଲେ ଚାକିରି ମିଳିଯାଏନି, ଚାକିରିର ବିଜ୍ଞାପନ ବି ଦେଖିବାକୁ ପଡେ। ସବୁବେଳେ ତମ ପାଇଁ ଖୋଜିକି ରଖୁଛି ଆଉ ତମେ ତାକୁ ଦେଖୁ ବି ନାହଁ। ଏବେ ବଦଳି ବି ଦିଅ ଏ ଚାକିରି, ନା ସେ ବେକାର କମ୍ପାନୀରୁ ରିଟାୟାରମେଣ୍ଟ ନେବାର ଇଚ୍ଛା ଅଛି ତମର? ଯେମିତି ଏ ଖାଇବା ପଶୁଛି ନା ପେଟରେ, ସେମିତି ମୋ କଥା ବି ତମ ମୁଣ୍ଡରେ ପୁରା। 5 ବର୍ଷ ହେଇଗଲାଣି ନା ଆମ ବାହାଘରକୁ, ଯୋଉଠି ଥିଲ ସେଇଠି, ସେଇ ବାଜେ ଚାକିରି ଆଉ ସେଇ ବାଜେ ଦରମା। ବୋର ହଉନ କି ତମେ? ନା କୋଉ ଝିଅ ପାଖରେ ନିଜ ମନ ଦେଇ ବସିଛ?
ମୋର ଏତେ ଭଲ ଭାଗ୍ୟ କୋଉଠୁ ଆସିବ? ନା ସମୟ ଅଛି କୋଉ ଝିଅ ଚକ୍କରରେ ମୁଁ ପଡ଼ିବି।
ଆଚ୍ଛା, ଚାକିରି କଥା କହିଲା ବେଳେ ମୁହଁରେ ଦହି ଜମି ଯାଇଥିଲା, ଆଉ ଝିଅ କଥା କହୁ କହୁ ସାଙ୍ଗେ ସାଙ୍ଗେ କଥା ବାହାରିଗଲା। ଶୁଣୁଛ ସବୁ, କିନ୍ତୁ କରିବ ଯାହା ତମ ଇଚ୍ଛା। ସନ୍ଧ୍ୟାବେଳେ ଜଲ୍ଦି ଘରକୁ ଆସିଯିବ, ମାଙ୍କ ଘରକୁ ଯିବାର ଅଛି। ଭାଉଜଙ୍କ ସାଙ୍ଗେ କଥା ହେଲା ବେଳେ କହିଥିଲି କି ମୁଁ କଚୋଡ଼ି ବନେଇକି ନେଇକି ଯିବି, ହେଲେ ସେ କହିଲେ କି କଚୋଡ଼ି କିଏ ଖାଉଛି ଆଜିକାଲି ଟାଇମରେ, କଚୋଡ଼ି ଖାଇଲେ କୋଲେଷ୍ଟ୍ରଲ ବଢିଯିବ, ଦାଲ ବାଟି ଚୁରମା ନେଇକି ଆସିବ, ଆଉ ବାସ୍ ମୁଁ ତାକୁ ହିଁ ବନେଇକି ନେବି।
ଆରେ ମଜାକ କରୁଥିବ ସିଏ, ଏମିତି ସବୁ କଥା ଧରିଲେ ଚଳିବ?
ମୁଁ ତାଙ୍କ କଥା ଧରୁନି, କିନ୍ତୁ ମୁଁ ଜାଣିଛି ସେ ଜାଣିଶୁଣି କହିଲେ, ତମ ଦରମାକୁ ଥଟ୍ଟା କରୁଥିଲେ। ଆଉ ସେ ଭୁଲ ବି କଣ କହିଲେ, ଠିକ ତ କହିଲେ, ଦି ବେଳାର ରୁଟିରୁ ଅଧିକା ତ ତମ ରୋଜଗାର ନାହିଁ। ଏଇଟା ଖୁସିର କଥା କି ତମର ଗୋଟେ ବୁଝିବା ପରିବାର, ଭଲ ପାଆନ୍ତି ସମସ୍ତେ ମତେ, ଧ୍ୟାନ ରଖନ୍ତି ମୋର। ଶାଶୁ ଘରେ ଅଛି ବୋଲି କେବେ ଅନୁଭବ ହେଇନି ମତେ, ହେଲେ ତମେ ତ ଯୋଉଠି ସେଇଠି ମୋ ଇଚ୍ଛାର କେବେ ସମ୍ମାନ କରୁଛ? ଛାଡ, ତମ ଆଗରେ କହିବା ମାନେ କାଲ ଆଗରେ ମୂଳା ଚୋବେଇବା ସାଙ୍ଗେ ସମାନ। ମୋ କଥା ବୁଝିପାରୁନ, କମ ସେ କମ ସମୟର ଧ୍ୟାନ ରଖିବ, ସନ୍ଧ୍ୟା 6ଟା ଆଗରୁ ପହଞ୍ଚିଯିବ।
ହଉ ହେଲା, ପହଞ୍ଚିବି। ଟିଫିନ ରେଡି ହେଇଗଲାଣି?
ହଁ ହଁ, ଚାକରାଣୀ ତ ମୁଁ ନା ତମର, ସବୁ ରେଡି କରି ରଖିଛି ଆଗରୁ, ଆଉ ତ କିଛି କାମ ହିଁ ନାହିଁ ମୋର।
ଠିକ ଅଛି।
ହଁ ଠିକରେ ତ ପୁରା ଜୀବନ ବିତେଇ ସାରିଲଣି ତମେ, ତାକୁ ସୁଧାରିବାକୁ ଚେଷ୍ଟା ବି କରିବନି ତମେ। ବାହାର ଘର ମାନଙ୍କରେ ଯାଇକି ଦେଖ ଚାକରାଣୀ କାମ କରୁଛନ୍ତି, ଆଉ ଏଠି ସାରା ଦିନ ମତେ ହିଁ କରିବାକୁ ପଡୁଛି ସବୁ କାମ। ଆଉ କିଛି ଇଚ୍ଛା ଅଛି ଆପଣଙ୍କର? ସେଇଟା ବି କହିଦିଅନ୍ତୁ, ମାଗଣା ଚାକରାଣୀ ନା, କରିଦେବି ମୁଁ।
ନାଇଁ ନାଇଁ, ମତେ ଏବେ କିଛି ଖାଇବାର ନାହିଁ।
କଣ ଖାଇବ? ମୋ ଗାଳି ଖାଇକି ତ ପେଟ ଭରି ଯାଉଛି ତମର।
ଚାଲ, ଆଉ ଗୋଟେ ରୁଟି ଦେଲ।
ରୁଟି ନାହିଁ, ଗ୍ୟାସ୍ ବନ୍ଦ କରିଦେଇଛି ମୁଁ। ଦିନେ ଯଦି ଗୋଟେ ରୁଟି କମ ଖାଇବ ତ ମରିଯିବନି।
ବାସ୍, ପେଟ ପୁରେଇ ଦିଟା ଖାଇବାକୁ ଦେଇପାରୁନ, ଯେତିକି ଖାଉଛ ଟିକେ ଶାନ୍ତିରେ ଖାଇବାକୁ ଦିଅ। ଏତେ କଷ୍ଟ ହଉଛି ନା ତମକୁ? ତାହେଲେ ବାହାରି ଯାଅ, ଚାଲ ବାହାରି ଯା ଘରୁ।
ଏଇଆ ଧମକେଇବ ନା ମତେ? ଜାଣିଛ ଭଲ କି ଯେ ମୋର କିଛି ଠିକଣା ନାହିଁ। ଘରୁ ଝଗଡା କରି ତ ତମ ପାଖକୁ ଆସିଲି, କୁଆଡେ ଯିବି ମୁଁ? ବାପା ମାଙ୍କ କବାଟ ତ ବନ୍ଦ ହେଇଗଲା। ଭୋଗିବାର ଅଛି ତମ ସାଙ୍ଗରେ, ବର୍ବାଦ ହବାର ଅଛି ଏଇଠି।
ତମର ଏଇଠି।
ମରୁଛି ମୁଁ। ତମ ବଡ ଭାଇ କାଲି ୱାସିଂ ମେସିନ କିଣିଛନ୍ତି, ସେ ବି ଅଟୋମେଟିକ ବାଲା। କିଛି କରିବା ଦରକାର ନାହିଁ ସେଥିରେ, ଲୁଗା ପକେଇଦେଲେ 2 ଘଣ୍ଟାରେ ଶୁଖିକି ବାହାରେ ଥିବ।
ହଁ, ମହଙ୍ଗା ହେଇଥିବ।
ମୁକାବିଲା କଣ କରିବି? ସୁନାରେ ଖେଳୁଛନ୍ତି ସେମାନେ, ତାଙ୍କୁ ଟଙ୍କାର କଣ ଚିନ୍ତା? ତମ ପରିକା ନୁହେଁ, ଆଗର ପ୍ଲାନିଂ କରି କରି କଞ୍ଜୁସ ଭଳି ବଞ୍ଚ। ସେଥିପାଇଁ କହୁଛି କି ନୂଆ ଚାକିରି ଖୋଜି ଦିଅ ତ ଆମେ ବି ଅୟସର ଜୀବନ ବଞ୍ଚି ପାରିବା। ହେଲେ ନା, ତମକୁ ତ ସେଇ ବେକାର ଜୀବନ ପସନ୍ଦ।
24 ଘଣ୍ଟା ଖାଲି ଟଙ୍କା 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 ଟଙ୍କା, ତମ ମୁଣ୍ଡରେ କ'ଣ ଆଉ କିଛି ପଶୁନି?
ନାଇଁ, ଚାଲୁନି। ତମର ଏ ଭଡା ଘରେ ମତେ ଅଣନିଶ୍ୱାସୀ ଲାଗୁଛି, ମୁଣ୍ଡ ଚାଲୁନି ମୋର। କହୁଛି ସହରରେ ଘର ନେଇଯାଅ ତମ ଭାଇଙ୍କ ପରିକା, ଗୋଟେ ଶବ୍ଦ ବି କହିବିନି ତମକୁ।
ଘରୁ ବାହାରିକି ଅଲଗା ରହିବା କଥା ଯଦି ନ କହିଥାନ୍ତ ନା, ଆଜି ବି ଆମେ ସେ ଘରେ ରହିଥାନ୍ତେ।
ଆଚ୍ଛା, ଏଇଟା ବି ମୋର ଭୁଲ। ପଇସା ତମେ କମ କମାଅ, ସ୍ତ୍ରୀର ଇଚ୍ଛା ତମେ ପୁରା କରନି, ଆଉ ସ୍ତ୍ରୀ କିଛି କହିଲା ତ ଭୁଲ ତାର। ଏ ଚପଟ ଚପଟ ମୁହଁ ଯଦି ବସ୍ଙ୍କ ସାମ୍ନାରେ ଖୋଲିଥାନ୍ତା ନା, ତ ତମ ଚାକିରି ବଢି ଯାଇଥାନ୍ତା ଆଉ ପୋଷ୍ଟିଂ ବି ହେଇସାରନ୍ତାଣି। ହେଲେ ନାଇଁ, ସ୍ତ୍ରୀ ସାମ୍ନାରେ ହିଁ ଖୋଲିବ ତମ ମୁହଁ।
ଏବେ ମାର୍କେଟ ନା ପୁରା ଥଣ୍ଡା ଅଛି, ସେଥିପାଇଁ ପ୍ରମୋସନ ମିଳୁନି ଆଉ ପେମେଣ୍ଟ ବି ବଢୁନି। ସେଥିପାଇଁ ନୂଆ ଚାକିରି କଥା ତ ତୁମେ ଭୁଲିଯାଅ।
ମାର୍କେଟ ଥଣ୍ଡା ନାହିଁ, ତମ ରକ୍ତ ଥଣ୍ଡା ହେଇଗଲାଣି। ଏକ ନମ୍ବର ଅଳସୁଆ ହେଇଗଲାଣି ତମେ, ଏକ ନମ୍ବର ଅଜ୍ଞାନ ଆଉ ନିର୍ଲଜ, ଯାହା ଉପରେ କୌଣସି କଥାର ପ୍ରଭାବ ପଡେନି। ଗୋଟେ ଇଚ୍ଛା ତମେ ପୁରା କରିପାରୁନ ମୋର।
କୋଉ ଇଚ୍ଛା ଅଧାରେ ଛାଡ଼ିଛି ତମର ମୁଁ? କୋଉ ଇଚ୍ଛା ଛାଡ଼ିଲେ ଅଧାରେ କହିଲ ଟିକେ ମତେ? ଶାଢ଼ୀ, କପଡ଼ା, ମେକଅପ୍ ସବୁ କିଛି ତ ଆଣିକି ଦଉଛି, କ'ଣ କମି ରଖିଛି ମୁଁ ତମର? ଆରେ ଯେତିକି ମୋ ଔକାତ ନାହିଁ ନା, ତାଠୁ ଅଧିକା ଆଣିକି ଦଉଛି ତମକୁ। ତମେ ସାଟିସ୍ଫାଏ ହଉନ, ତମେ ସନ୍ତୁଷ୍ଟ ହଉନ, ତ କ'ଣ କରିବି ମୁଁ? କ'ଣ କରିବି?
ବୁଡ଼ିକି ମରିଯାଅ, କୋଉ ଦୟା କରୁନ, କର୍ତ୍ତବ୍ୟ ତମର। ଭାଇଙ୍କୁ ଦେଖିଛ, ଭାଉଜଙ୍କୁ ସବୁଦିନ ନୂଆ ନୂଆ କେତେ ଜିନିଷ କିଣିକି ଦଉଛନ୍ତି, ତାଙ୍କର ଖର୍ଚ୍ଚର ଟଙ୍କା ଦିଅନ୍ତି ଆଉ ଜିନିଷ କିଣିବା ପାଇଁ ଅଲଗା ଖର୍ଚ୍ଚ। ଆଉ ତମେ 20,000 ଟଙ୍କା ଧରେଇଦବ ଆଉ ମାସ ଶେଷରେ ହିସାବ ମାଗିବାକୁ ଆସିଯିବ।
ବାସ୍, ବହୁତ ହେଇଗଲା ବୈଶାଳୀ, ଏବେ ମୁଁ ତମ କଥା ଜମା ବରଦାସ୍ତ କରିପାରିବିନି। ମୋ ମୁଣ୍ଡ ଗରମ ହେଇଯାଉଛି ଜାଣିଛ।
ଚାଲ, କୋଉ କଥାରେ ତ ରକ୍ତ ଫୁଟିଲା ତମର। ନହେଲେ ତମର ମଲା ଆଖି ଆଉ ଝାଉଁଳି ଯାଇଥିବା ମୁହଁ ଦେଖି ତ ମୁଁ ବି ତମର ଦରମା ବଢେଇବିନି। ଏଇ ନିଅ ବିଜ୍ଞାପନ ଆଉ ବାହାର ଏଇଠୁ।
କହିଲି ନା ମୁଣ୍ଡ ଖରାପ କରନି ମୋର, ମୁଣ୍ଡ ଖରାପ କରନି କହିଲି ନା। ଚୁପ୍ ରହିପାରୁନୁ ଟିକେ?
ଚୁପ୍ ହେଇପାରିବିନି ମୁଁ, ହକ୍ ମାଗୁଛି ମୋର। ତମକୁ ଏ ଗରିବପଣ ବରଦାସ୍ତ ହଉଥିବ, କିନ୍ତୁ ମତେ ହଉନି। ବଞ୍ଚି ପାରିବିନି ଏ ଗରିବପଣ ସହ।
ତାହେଲେ ମୋର ଏଇଠି
ଆଉ ବସ୍,
କଥା କ'ଣ ରେ ଦିନରେ? ହାଁ କିରେ, ତୋ ସ୍ତ୍ରୀ କିଛି କହୁନି ତୋତେ?
କଣ କହିବ ସେ? ଆଉ ସେ କିଏ ମୋ ଜୀବନରେ ପଶିବାକୁ? ଆଁ,
ମାନେ
ତା କାମ ହଉଛି ଖାଲି ଘର ସମ୍ଭାଳିବା। ଆଉ ଯଦି ଭୁଲରେ ବି ସେ ମୋ ମୁହଁରେ କିଛି କହିଲା ନା, ତା ପାଟିକୁ ବନ୍ଦ କରିବା ମତେ ଭଲ ଭାବରେ ଜଣା।
ତୁ ବଡ଼ ଭାଗ୍ୟବାନ ରେ ଭାଇ। ସାଙ୍ଗ, ମୋ ସ୍ତ୍ରୀ ନା ସକାଳୁ ସକାଳୁ ଗେରେ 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 ହଉଛି ଯେ ବଞ୍ଚିବା କଷ୍ଟକର ହେଇଗଲାଣି ମୋର। ମୋ ବଡ଼ ଭାଇ ଆଉ ମୋ ଭିଣେଇ କଥା, ଆରେ ସେ ଦି ଜଣଙ୍କ ସହ ମତେ କମ୍ପେୟାର କରୁଛି। ବୁଝିପାରୁନି ମୁଁ କ'ଣ କରିବି। ଭଗବାନ ଜାଣନ୍ତି ମୋର କ'ଣ ହବ।
ତୁ ତାକୁ ଏତେ ମୁଣ୍ଡରେ ବସେଇଛୁ ନା, ସେଇଥିପାଇଁ ସେ ଏତେ ନାଟକ କରୁଛି, ବୁଝିଲୁ? ତୁ ଚିନ୍ତା କରନି, ପେଗ ମାର ଆଉ ଯାଇକି ତାକୁ ତାର ଔକାତ ଦେଖେଇ ଦେ କି ତାର ଜାଗା ରୋଷେଇ ଘରର ଚାରିକାନ୍ଥ ଭିତରେ। ନେ ମାର, ଭାବେନି ବେଶୀ, ସବୁ ଠିକ ହେଇଯିବ।
ମାରେ ନାହିଁ ସାଙ୍ଗ, ଶୁଣୁ କଥା କ'ଣ କି, ମୋ ବଡ଼ ଭାଇ ଆଉ ଭାଉଜ ମୋତେ ଭୋଜିକୁ ଡାକିଛନ୍ତି ଯିବା ପାଇଁ, ମୋତେ ସେଠିକି ଯିବାର ଅଛି ନା। ତୁ ଏନ୍ଜୟ କର, ଠିକ ଅଛି? ନମସ୍କାର ବାପା।
ଆ ସୁଖରେ ରହ, ସୁଖରେ ରହ ମା।
ନମସ୍କାର। ଭାଉଜ ନମସ୍କାର।
ଭାଉଜ ପ୍ରଣାମ।
ଆଉ ବାପା ଦେହ କେମିତି ଅଛି?
ଏ ଦେଖ, ମୁଁ ତମ ସମସ୍ତଙ୍କ ପାଇଁ ଦାଲବାଟି ଚୁରମା ନେଇକି ଆସିଛି।
ବାସ୍।
ଆରେ, ଏସବୁ କଣ ଦରକାର ଥିଲା? ମୁଁ ତ ଥଟ୍ଟାରେ କହିଥିଲି। ମୁଁ ତ ପ୍ରଥମରୁ କେତେ କଣ ସବୁ ବନେଇ ସାରିଛି। ଡାଲ ବାଟି ଚୁରମା, ମୁଗ ଡାଲି ହାଲୁଆ, ବେସନ ତରକାରୀ, ସବୁ କିଛି ମୁଁ ତୋରି ପାଇଁ ବନେଇଛି, ବୁଝିଲୁ?
ଆରେ ବା ଭାଉଜ, ତମେ ତ 56 ଭୋଗ କରି ରଖିଦେଇଛ। ଆମ ଘରେ ତ ଏସବୁ ସ୍ୱପ୍ନରେ ବି ହେଇପାରିବନି।
ଭାତ ଡାଲି ହେଇଯାଉ ସେତିକି ବହୁତ। ଆଙ୍କର ଦରମା ହିଁ ସେତିକି।
ଏମିତି କଣ ପାଇଁ କହୁଛୁ ବୈଶାଳୀ?
ଆରେ ବୋହୂ, ତୁ ଯଦି କହିବୁ ତୋ ପାଇଁ ବି ଖାଇବା ଏଠୁ ପଠେଇଦେବୁ ଆମେ। ଆରେ ଇଏ ଅଯୋଗ୍ୟ ହେଲେ ବି କଣ ହେଲା, ଏ ଘରର ସଦସ୍ୟ ନା।
ତୁ ମନ ଦୁଃଖ କରନି ବୈଶାଳୀ, ବାପାଙ୍କର ତ ଅଭ୍ୟାସ ଏମିତି ମଜା କରିବାର। ତୁ ଯଦି କହିବୁ ମୁଁ ତୋ ପାଇଁ ସବୁବେଳେ ଖାଇବା ପଠେଇଦେବି।
ଆରେ ନା ନା ଭାଉଜ, ଆପଣ କାହିଁକି ବ୍ୟସ୍ତ ହେବେ, ମୁଁ ନିଜେ ହିଁ ନବାକୁ ଆସିଯିବି।
ଆରେ ଏଇ ବାହାନାରେ ତ କେବେ କେବେ ଘରେ ଦେଖା ହେଇଯିବ ନା।
ଚାଲ ଆସେ ଖାଇବା ପରସି ଦେବା।
ଏବେ କ'ଣ ତତେ ମୁଁ ସାହାଯ୍ୟ କରିବି ଅକ୍ଷୟ? ପ୍ରଥମେ ତ ତତେ ମନା କଲା ପରେ ବି ତୁ ଅଜାତିରେ ବାହା ହେଇଗଲୁ, ଆଉ ଘର ବି ଛାଡ଼ିଦେଲୁଣି ତୁ।
ଏବେ ନିଜ ସ୍ତ୍ରୀକୁ ବି ଖୁସିରେ ରଖିପାରୁନୁ। ଆରେ ପୁଅ, କଣ ପାଇଁ ଆମ ସଂସ୍କାରକୁ ମାଟିରେ ମିଶେଇ ଦଉଛୁ ତୁ? ସ୍ତ୍ରୀକୁ ଖୁସିରେ ରଖିବା, ତା ଇଚ୍ଛା ପୂରା କରିବା ସବୁ ସ୍ୱାମୀଙ୍କର କର୍ତ୍ତବ୍ୟ ହେଇଥାଏ।
ବାପା, ମୁଁ ନିଜର କର୍ତ୍ତବ୍ୟ ଭଲ ଭାବରେ କରୁଛି, ସବୁ ପ୍ରକାର ଚେଷ୍ଟା କରୁଛି, ସବୁ କରୁଛି, ହେଲେ ସେ ଯଦି ଖୁସି ନ ହବ ତାହେଲେ?
ଆରେ ଛାଡ ଛାଡେ, ମତେ ସବୁ ଜଣା ଅଛି, ମୋର ଯୁକ୍ତି କରିବାର ନାହିଁ ତୋ ସହ।
ବାପା, ଆପଣ ଚିନ୍ତା କରନ୍ତୁନି, ମୁଁ କିଛି କରୁଛି। ଦେଖ ଅକ୍ଷୟ, ତତେ ଧ୍ୟାନ ଦେବାକୁ ହବ। ମୁଁ ତତେ ଗୋଟେ ଆଡ୍ରେସ୍ ଦଉଛି, କାଲି ଯାଇକି ସେଠି ଦେଖା କର। ଦେଖ, ଦେଖାଯାଉଛି ନା? ଯଦି ତୁ ଅତି ଶୀଘ୍ର ତୋର ରୋଜଗାର ନ ବଢ଼ଉ ନା, ତାହେଲେ ଖାଲି ଜୀବନ ସାରା ଏମିତି ହିଁ ଦୂରରୁ ଦେଖୁଥିବୁ ତାକୁ। ଆଉ ଯଦି ଏମିତି ସବୁ ଚାଲୁଥିବ ନା, ତାହେଲେ ଗୋଟାଏ ଦିନ ତତେ ଛାଡ଼ିକି ଚାଲିଯିବ ସିଏ।
ଏତେ ସହଜରେ ସେ କୁଆଡ଼େ ବି ଯାଇପାରିବନି। କୁଆଡ଼େ ଯାଉଛ ତମେ?
ନର୍କକୁ ତ ତମେ ଆଣି ସାରିଛ, ଏବେ କୁଆଡେ ବି ଯାଏ ତମର କଣ ଅଛି?
ଆରେ ସିଧା ପ୍ରଶ୍ନର ସିଧା ଉତ୍ତର ଦେଇପାରୁନ ତମେ? ସ୍ୱାମୀ ମୁଁ ତମର, ଟିକେ ତ ସମ୍ମାନ ଦିଅ।
ଇଜ୍ଜତ ଇଜ୍ଜତ ନା କମେଇବାକୁ ପଡେ, ଏମିତି ହିଁ ମିଳିଯାଏନି। କିଛି ଟଙ୍କା ତ ତମେ କମେଇ ପାରୁନ, ଇଜ୍ଜତ କଣ ମନକୁ ଆସିଯିବ? ମୋ ଭଉଣୀର ବାହାଘର ମୋ ପରେ ହେଲା, ହେଲେ 4 ବର୍ଷ ହେଲାଣି ତା ବାହାଘରକୁ, ହେଲେ ଆଜି ସେ ଘର ବନେଇ ସାରିଲାଣି, ନୂଆ ଗାଡି କିଣିଲାଣି, ସବୁ ବର୍ଷ ଦୀପାବଳିରେ ପେଣ୍ଟ କରୁଛି, ସବୁ ସଣ୍ଡେ ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ଯାଉଛି, ଆଉ ମୁଁ 2 ମାସରେ ଗୋଟେ ଶାଢୀ କିଣୁଛି।
ଆରେ ତ ସିଧା ସିଧା କହୁନ ଶାଢ଼ୀ ଦରକାର ବୋଲି, ଏତେ ବୁଲେଇ ବଙ୍କେଇ କଣ କଥା କହୁଛ ମ?
ତମକୁ ଦେଖାଯାଉନି ସବୁ କଥା ଗୋଲ ଗୋଲ କହିବା ଜରୁରୀ?
ଓହୋ, ଏତେ ସାରା ବକବାସ କରିପାରୁଛ, ହେଲେ ଗୋଟେ କଥା ସିଧା ସିଧା କହିପାରିବନି ତମେ? କାଲି ମୋ ଭାଇ ଆଉ ବାପାଙ୍କ ଆଗରେ ମୋ ସାଲାରୀ ଆଉ ସେଭିଙ୍ଗସ ବିଷୟରେ ସବୁ କହିପାରିଲ, ଆଉ ଏକ କଥା କହିପାରିବନି? ବାহ! ଆରେ କଣ ପାଇଁ ଏସବୁ କରୁଛ? କଣ ଚାହୁଁଛ କହିଲ ମତେ? ରାସ୍ତାରେ ଭିକ ମାଗୁଛେ ଆମେ?
ରାସ୍ତାରୁ ଭଲ ବି ନୁହେଁ ଆମ ଜୀବନ। ମୋ ମୁହଁ ଯାହା ଚାହିଁବି ସେଇଆ କହିବି, ତମର କିଛି ହକ୍ ନାହିଁ ମତେ କହିବା ପାଇଁ, ବୁଝିଲ ତମେ?
ଆଚ୍ଛା, ତାହେଲେ ମୁଁ ମୋ ଅସମ୍ମାନକୁ ବରଦାସ୍ତ କରିବି।
ଯଦି ଏତେ ହିଁ ଖରାପ ଲାଗୁଛି ତ ସୁଧାରି ନିଅ ନା ତମକୁ। ତମର ଅସଫଳତା ମତେ ବରଦାସ୍ତ ହଉନି, ଭରି ଗଲିଣି ମୁଁ, ସବୁ ଜାଗାରେ ମୁହଁ ଖୋଲିବାକୁ ଲାଗିଲାଣି ମୋର।
ଯଦି ସହିପାରୁନ ନା ତାହେଲେ ପଳଉନ ଏଠୁ।
ଯୋଉଦିନ ପଳେଇ ଯିବି ନା ସେଦିନ ସତରେ ରାସ୍ତାରେ ଆସିଯିବ। ତମର ଏଇ 2 ଟଙ୍କାରେ କେମିତି ଘର ଚଳଉଛି ସେଟା ମୁଁ ହିଁ ଜାଣିଛି। ମୋ ଜାଗାରେ ଆଉ କିଏ ଥିଲେ ନା ତମେ ଜାଣିପାରିଥାନ୍ତ। ଆଉ ଏବେ ତ ଦରଦାମ ଏତେ ବଢିଗଲାଣି ନା କି 4 ଟଙ୍କାରୁ 2 ଟଙ୍କା ବଞ୍ଚେଇ ପାରୁଥିଲି ସେତିକି ବି ହଉନି। ଟିଭି ଦେଖିଛ ଆମ ଘର, ଆଉ ଫ୍ରିଜ କୋଉ ଯୁଗର ହେଲାଣି, ଆଉ ଏ ସୋଫା ଧଡ଼ଧଡ଼ ହବାକୁ ଲାଗିଲାଣି, କାହିଁକି ନା ଅକାତ ନାହିଁ ନା ଆମର।
ଟଙ୍କା ଦରକାର ନା ତମର? ଏଇ ନିଅ ସବୁ, ଯାହା ଦରକାର ଯାଇକି କିଣି ନିଅ ସବୁ।
ଏ ପଇସା କୋଉଠୁ ଆସିଲା ତମ ପାଖରେ?
ତମର କଣ ଜାଣିବା ଦରକାର? ତମକୁ ପଇସା ମିଳିଗଲା ନା, ଯାଅ ନିଜର କାମ କର।
ପ୍ରଥମେ କୁହ ଏ ଟଙ୍କା କୋଉଠୁ ଆସିଲା ତମ ପାଖରେ? କୋଉଠି ଚୋରି ଡକାୟତି କରିକି ଆଣିଛ କୁହ ମତେ।
ମୋ ମୁଣ୍ଡ ଖରାପ କରନି, ଯାଅ ନିଜ କାମ କର, ଯାଅ ଯାଅ।
କୁଆଡେ ଯିବିନି ମୁଁ, ମତେ କୁହ ଆଗେ ଏ ଟଙ୍କା କୋଉଠୁ ଆସିଲା।
ଇମର୍ଜେନ୍ସି ପାଇଁ ରଖିଥିଲି, ଦରକାର ପଡ଼ିଥାନ୍ତା ନା।
ମିଛ କହୁଛ ତମେ, ତମେ କିଛି ଭୁଲ କାମ କରିବା ପାଇଁ ରଖିଥିଲ।
ଚୁପ୍, ବାସ୍।
କ'ଣ ବୈଶାଳୀ, ତୁ ଆଜି କିଛି ଅଧିକ ଶାନ୍ତ ଜଣାପଡୁଛୁ।
କଣ କହିବି ସୁମନ, ମୁଁ ମୋ ସ୍ୱାମୀଠୁ ବହୁତ ବିରକ୍ତ ହେଇଗଲିଣି। ଏକଦମ ବାଜେ ଲୋକ। ଜୀବନରେ ନା କିଛି ଆଶା ଅଛି, ନା ଜୋଶ ଅଛି, ନା ଜୀବନ ବଞ୍ଚିବା ଆସୁଛି ତାକୁ। ଗତ 5 ବର୍ଷ ହେଲା ଗୋଟେ ହିଁ ବେକାର କମ୍ପାନୀରେ ଜବ୍ କରୁଛି, ଆଉ ସେଇ ବେକାର ଦରମାରେ ଭାତ ଡାଲିରୁ ଅଧିକା ଭାବୁ ହିଁ ନାହିଁ। ବହୁତ ବିରକ୍ତ ହେଇଗଲିଣି ମୁଁ।
ତାହେଲେ କିଛି ଦିନ ପାଇଁ ତୁ ନିଜ ବାପ ଘରକୁ ଚାଲିଯା, ମୁଣ୍ଡ ବି ଥଣ୍ଡା ହେଇଯିବ।
ଯୋଉଦିନ ବାହାର ଜାତିରେ ବାହା ହେଇଥିଲି ନା, ସେଇଦିନ ବାପା କବାଟ ବନ୍ଦ କରିଦେଇଥିଲେ। ଆଉ ଶାଶୁ ଘର ଲୋକଙ୍କ ସହିତ ରହିବା ମତେ ଠିକ ଲାଗୁନଥିଲା, ସେଥିପାଇଁ ସେମାନଙ୍କ ସାଙ୍ଗରେ ମୁଁ ରହିପାରିବିନି। ଏବେ ତ ବାସ୍ ମୁଁ ବାଧ୍ୟ ହେଇଗଲିଣି ୟା ସହିତ ରହିବା। କଣ କରିବି ବୁଝିପାରୁନି। ସୁମନ, ତୁ କହ ନା। ଏବେ ତ ଲାଗୁଛି କି ସିଏ କିଛି କରିପାରିବନି, ମୁଁ ହିଁ କିଛି କରିବି। କିଛି କହ ନା ଟଙ୍କା କମେଇବାର।
ତାହେଲେ ତୁ କିଛି ଏମିତି କାମ କର ଯୋଉଥିରେ ଟଙ୍କା ଲାଗିବନି, ଯେମିତି ଟ୍ୟୁସନ ଫ୍ୟୁସନ କର।
ଟ୍ୟୁସନ ଫ୍ୟୁସନ ମୁଁ ପଢେଇ ପାରିବିନି, ବହୁତ ମୁଣ୍ଡ ଲଗେଇବାକୁ ପଡେ ଆଉ ସମୟ ବି ନାହିଁ ଏତେ।
ଆରେ ତାହେଲେ ପେଣ୍ଟିଂ, ରଙ୍ଗୋଲି, ମେହେନ୍ଦି ଏସବୁ ତ କିଛି ଶିଖା।
ହଁ, ମୁଁ ମେହେନ୍ଦି ଶିଖେଇ ପାରିବି, ତୁ ମୋର ସାହାଯ୍ୟ କରିବୁ?
କ୍ଷମା କର ବୈଶାଳୀ, ବଟ୍ ମୋ ଶାଶୁ ଆଉ ମୋ ସ୍ୱାମୀ କେବେ ବି ମାନିବେନି। ଦେଖ, ତୁ ମୋ ସାଙ୍ଗ, ମୁଁ ସେଥିପାଇଁ ହିଁ ତୋତେ କହିଦେଲି। ତାଙ୍କୁ ତ ତୋର ଏଠିକି ଆସିବାଟା ବି ପସନ୍ଦ ନୁହଁ। ତାଙ୍କୁ ଲାଗୁଛି ଯେ ତୁ ଆଉ ଅକ୍ଷୟ ଭାଇ ଏମିତି ପୁରା ଦିନ ଝଗଡ଼ା କରିବ, ଯଦି ମୁଁ ତୋ ସହିତ ରହିବି ତାହେଲେ ମୋ ସ୍ୱାମୀଙ୍କ ସହିତ ସେମିତି ଝଗଡ଼ା କରିବି।
ମୁଁ ତ କଥା ବୁଝିପାରୁଛି, ଜାଣିଛି ମୁଁ ତୋର ଷ୍ଟାଣ୍ଡାର୍ଡର ନୁହେଁ ନା, ସେଥିପାଇଁ ତାଙ୍କୁ ମୋର ଏଠିକି ଆସିବା ଭଲ ଲାଗୁନି।
ଆରେ ନାଇଁ ବୈଶାଳୀ, ସେମିତି କିଛି ବି କଥା ନାହିଁ, ତୁ ମୋ ସାଙ୍ଗ।
ମୁଁ ତୋର ଘର ଗୃହସ୍ଥୀରେ ଆସିବାକୁ ଚାହୁଁନି। ମୋର ଏଠାକୁ ଆସିଲେ ତୋ ପରିବାରରେ ସମସ୍ୟା ଆସିବ। ମୁଁ ଆସିବିନି ଆଉ। କିଛି କଥା ନାହିଁ ସୁମନ, ଚାଲ ମୁଁ ଯାଉଛି। ଠିକ ଅଛି।
ମତେ ତ ଲାଗୁଛି ମୋ ସ୍ତ୍ରୀ ସାଙ୍ଗେ ସାଙ୍ଗେ ନା ମୋ ଭାଇ ବି ମଜାକ ଉଡ଼େଇବାକୁ ଲାଗିଗଲାଣି। ଆଜି ଗୋଟେ ଚାକିରି ପାଇଁ ମତେ ପଠେଇଥିଲେ, ଜାଣିଛୁ? ସେଠି ଏମିତି ଏମିତି ପ୍ରଶ୍ନ ପଚାରିଲେ ମୁଁ ତତେ କ'ଣ କହିବି ମୁଁ କିଛି ବୁଝିପାରୁନି, ବୁଝିଲୁ? ଆରେ ଜଣେ ତ ପଚାରିବାକୁ ଲାଗିଲା ମତେ, ତୁ 5 ବର୍ଷ ଧରି ଗୋଟେ କମ୍ପାନୀରେ କାହିଁ ଜବ୍ କରୁଛୁ, କ'ଣ ଶିଖିଥିବୁ? ଆରେ ଟେକ୍ନୋଲୋଜି ତ କୋଉଠି ଯାଇ କୋଉଠି ପହଞ୍ଚି ସାରିଲାଣି। ମତେ କହୁଛି ଗୋଟେ କାମ କର, ପ୍ରଥମେ କୋର୍ସ କରିକି ଆସ, ତାପରେ ଆପ୍ଲାଏ କର। ହେଇ ଦେଖ, ମୋ ସ୍ତ୍ରୀ ସାଡ଼େ ମୋ ଜୀବନ ପଛରେ ପଡ଼ିଛି, ଆଉ ତୁ ହସୁଛୁ ଏଠି।
ମୁଁ ବୁଝିପାରୁନି ତୁ ତା କଥା ଏତେ ଶୁଣୁଛୁ କ'ଣ ପାଇଁ?
ତ କ'ଣ କରିବି?
କ'ଣ କରିବୁ? ଆରେ କିଏ ସିଏ? ତତେ ଯାହା ଠିକ ଲାଗୁଛି ନା ତୁ ସେଇଆ କର, ବୁଝିଲୁ? ଆରେ ନିଜ ଘରର ରାଜା ତୁ, ରାଜା। ସ୍ତ୍ରୀ ମାନଙ୍କର କାମ ହେଲା ଖାଲି ଛୁଆ ଜନ୍ମ କରିବା ଆଉ ଘର ସମ୍ଭାଳିବା, ତାଠୁ ଅଧିକ କିଛି ବି ନୁହେଁ। ସେଇଥିପାଇଁ ସେମାନଙ୍କୁ ସେତିକିରେ ସୀମିତ ରହିବାକୁ ଦେ, ବୁଝିଲୁ? ବନେଇବି ପ୍ୟାକ୍।
ବୈଶାଳୀର ବାରମ୍ବାର ଅଭିଯୋଗ ଏବଂ ଚିଡ଼ଚିଡ଼ ହେବା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା। ତାକୁ ଅକ୍ଷୟର କୌଣସି ବି କଥା ଭଲ ଲାଗୁନଥିଲା। ସେ ଲଗାତାର ଅକ୍ଷୟର ତୁଳନା ତାର ସାଙ୍ଗମାନଙ୍କ ସହିତ କରୁଥିଲା କିମ୍ବା ଅକ୍ଷୟର ବଡ଼ ଭାଇ ସହ କହୁଥିଲା। ଆଉ ଅକ୍ଷୟର ସାଙ୍ଗ ରୂପେଶ, ଯିଏ ତାକୁ ଉଚିତ ରାସ୍ତା ଦେଖାଇବା କଥା, ସିଏ ତାକୁ ବାରମ୍ବାର ବୈଶାଳୀର ବିରୁଦ୍ଧରେ କହୁଥିଲା। ତାକୁ ବାରମ୍ବାର ନିଶାଗ୍ରସ୍ତ କରାଇ ଦେଇ ତାକୁ ଭୁଲ ରାସ୍ତା ଆଡ଼କୁ ନେଇଯାଉଥିଲା। ବୈଶାଳୀର ବାରମ୍ବାର ଖୁଣ୍ଟା ଦେବା ଆଉ ରୂପେଶର ରୂଢ଼ିବାଦୀ ଭାବନା ଯେ ସ୍ତ୍ରୀମାନଙ୍କର ପରିସର କେବଳ ରୋଷେଇ ଘର ପର୍ଯ୍ୟନ୍ତ ରହିବା ଦରକାର, ଏହି ସବୁ କଥା ଅକ୍ଷୟର ମୁଣ୍ଡକୁ ଉଇ ପରି ଖାଇ ଖାଇ ଚାଲିଥିଲା। ଅକ୍ଷୟ ପାଇଁ ଠିକ୍ କ'ଣ ଭୁଲ କ'ଣ ଚିହ୍ନିବା କଷ୍ଟକର ହେଇଯାଉଥିଲା। ହୁଏତ ଯଦି ସେ ସମୟରେ ସେ ତା ସାଙ୍ଗର କଥା ନ ଶୁଣିଥାନ୍ତା ଆଉ ଶାନ୍ତିରେ ବୈଶାଳୀ ସହ କଥା ହେଇଯାଇଥାନ୍ତା ଆଉ ସଠିକ୍ ପଦକ୍ଷେପ ନେଇଯାଇଥାନ୍ତା, ହୁଏତ ଆଜି ପରିସ୍ଥିତି କିଛି ଅଲଗା ହେଇଥାନ୍ତା। ଅକ୍ଷୟ ଆଉ ବୈଶାଳୀର ଖରାପ ହେଉଥିବା ସମ୍ପର୍କ ଗୋଟେ ଏପରି ଭୟଙ୍କର ରୂପ ନେଇଯାଇଥିଲା ଯାହା ସମ୍ପୂର୍ଣ୍ଣ ରାଜସ୍ଥାନକୁ ଥରହର କରିଦେଇଥିଲା। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜିର ଏ କାହାଣୀରେ ଆମେ ଆପଣଙ୍କୁ ଗୋଟେ ଏମିତି ଭୟଙ୍କର ଦୁର୍ଘଟଣା ବିଷୟରେ ଜଣାଇବୁ ଯାହା ନା କେବଳ ରାଜସ୍ଥାନର ଗୋଟେ ଛୋଟ ଗାଁ ଚୁରୱାଡ଼ି ବରଂ ସମ୍ପୂର୍ଣ୍ଣ ରାଜସ୍ଥାନର ନିଦକୁ ହଜେଇ ଦେଇଥିଲା।
କୋଉଠି ରହିଗଲେ ଅକ୍ଷୟ? ଫୋନ ବି ଉଠଉନାହାନ୍ତି ମୋର। କୋଉଠି ଥିଲ ତମେ? ଆଉ ମୋର ଫୋନ କାହିଁ ଉଠଉନଥିଲ?
ଫୋନ? ଆଚ୍ଛା, ଉଠେଇନି।
ଆରେ ମୁଁ ପଚାରୁଛି ତମକୁ, କୋଉଠି ଥିଲ ତମେ? ମୋ କଥାର ଉତ୍ତର ଦିଅ।
ସରି ସରି।
ତମେ ତ ନୂଆ କମ୍ପାନୀର ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ ନା, ଯୋଉଟା ବଡ ଭାଇ କହିଥିଲେ? ତ ପୁଣି ଏ ମଦ କୋଉଠୁ ପିଇକି ଆସିଲ? କଣ ହେଲା ନୂଆ ଅଫିସରେ? ଭାଇ ତ କହୁଥିଲେ ସେମାନେ ତ ଦରମା ବି ଭଲ ଦେବେ।
ଆରେ ୟାର, ବହୁତ ବଦମାସ ଧରଣର ଲୋକ ଥିଲେ ସେମାନେ।
ଆରେ ତ କଣ ହେଇଗଲା ସେଠୁ? ତମେ କୋଉ ରାଜା ମହାରାଜା କି? ଦିଟା କଥା ଶୁଣି ଦେଇଥିଲେ ତମର କିଛି ଅସୁବିଧା ହେଇନଥାନ୍ତା। ଦରମା ବି ତ ଭଲ ଦଉଥିଲେ ନା, ଶୁଣିଥାନ୍ତ, କଣ ହେଇଥାନ୍ତା ସେଠୁ? ମଦ କାହା ସାଙ୍ଗରେ ପିଇକି ଆସିଛ? କାନ ବନ୍ଦ କରିଦେଲେ କଥା ବଦଳି ଯାଏନି ଅକ୍ଷୟ, ତା ପାଇଁ ପରିଶ୍ରମ କରିବାକୁ ହୁଏ। ଖାଲି ବସି ରହିଲେ କାମ ହେଇଯାଏନି।
ଚୁପ୍ ହେଇଯାଅ ନହେଲେ।
ନହେଲେ କଣ ମାରିବ ମତେ? ମାର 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 ମତେ, ମାରି ଦିଅ ପୁରା। ତାଠୁ ଅଧିକା ତମେ କିଛି ବି କରିପାରିବନି ଜୀବନରେ।
ଚାଲ, ସବୁ ହେଇଗଲା ତ, ଏବେ କିଛି ଖାଇବାକୁ ମିଳିବ? ଆଗ ଖାଇବାକୁ ଦେଇଦିଅ, ତାପରେ ପୁରା ରାତି ବକବାସ କରିବ। ମୁଁ କୁଆଡ଼େ ଯାଉଛି କି?
ବାह, ବହୁତ ହି ନୀଚ ଧରଣର ଲୋକ ତମେ। ଚୋରି ଉପରେ ସିନା ଚୋରି। ବାହାଘର ପୂର୍ବରୁ ତ ବଡ ବଡ କଥା କହିଥିଲ, ଏମିତି ରଖିବି ସେମିତି ରଖିବି, ହେଲେ କିଛି ବଦଳିଲାନି। ସବୁବେଳେ ଏଇ ସାଧା ଖାଇବା ଖାଇକି ବିରକ୍ତ ଲାଗୁନି କି ତମକୁ? ତମକୁ ମନ ହଉନି କି ଘରେ ପନିର ହଉ, ମୁଗ ଡାଲି ହଲୱା ହଉ, ଛପନ ଭୋଗ ହଉ, ଏ ରୁଟି ତରକାରୀ ଜାଗାରେ ସାହି ପନିର ଆଉ ବଟର ନାନ୍ ହଉ?
ଦେଖ, ଟିକେ ଶାନ୍ତିରେ ମତେ ଖାଇବାକୁ ଯାହା ଦବ ନା, ସେତିକି ମୋ ପାଇଁ ଯଥେଷ୍ଟ।
ହେଲେ ମୋ ପାଇଁ ନୁହେଁ, ମତେ ବହୁତ କିଛି ଦରକାର ମୋ ଜୀବନରେ। ମୁଁ ବି ଚାହୁଁଛି ସବୁ ସପ୍ତାହରେ ମୋ ସାଙ୍ଗମାନଙ୍କ ପରି ମୁଁ ପାର୍ଲରକୁ ଯିବି। ହେଲେ ତମର ଏ 20,000 ସାଲାରୀରେ ବୁଲିବା ତ ଦୂରର କଥା, ମୁଁ କିଛି ବି କରିପାରୁନି। ଭାଉଜ ଫୋନ କରୁଛନ୍ତି, କହୁଛି ତମର ଏ ଖରାପ କାରନାମା ବିଷୟରେ। ଭାଇ, ଆପଣ ତ କହିଥିଲେ ନା କି ଅକ୍ଷୟଙ୍କର ନୂଆ ଜବ୍ ହେଇଯିବ ବୋଲି, ପୁଣି କଣ ହେଲା ତାର?
ତା ବିଷୟରେ ଆଉ କହନି ବୈଶାଳୀ। ଆଜି ପରଠୁ ମୁଁ ତା ପାଇଁ କୋଉଠି ବି କଥା ହେବିନି। ତୁ ଜାଣିଛୁ, ମୁଁ ତା ପାଇଁ 3 ଜାଗାରେ କଥା ହେଇଥିଲି। ପ୍ରଥମ ଜାଗାରେ ତ ଭଲରେ ଇଣ୍ଟରଭ୍ୟୁ ବି ଦେଇପାରିଲାନି। ଆଉ ଦ୍ୱିତୀୟ ଜାଗାରେ ତାକୁ କହିଲେ କି ଯାଇକି ଡିପ୍ଲୋମା କରିନିଅନ୍ତୁ। ଭାଇ ସାହେବ ସେଠୁ ରାଗିକି ଚାଲି ଆସିଲେ। ଆଉ ତୃତୀୟ କମ୍ପାନୀକୁ ତ ସେ ଗଲା ହିଁ ନାହିଁ। ଆରେ ମୋ ନାଁ ପକେଇଦେଲା ସିଏ।
କଣ କରିବି ଭାଇ, ମୁଁ ବହୁତ ବ୍ୟସ୍ତ ହେଇଗଲିଣି ତାଙ୍କ ସାଙ୍ଗରେ ଏ ନକଲି ଜୀବନ ବଞ୍ଚି ବଞ୍ଚି। ଭଡା ଘର, କମ ଦରମା, ହେଲେ କୋଉ ପର୍ଯ୍ୟନ୍ତ ମୁଁ ଏମିତି ବଞ୍ଚିବି?
ଦେଖ ବୈଶାଳୀ, ଆମଠୁ ଅଲଗା ହେଇକି ବାହା ହେବାର ପଦକ୍ଷେପ ତମ ଦି ଜଣଙ୍କର ଥିଲା। ଆଉ ତମର ଭଲ ଜୀବନ ଯାପନ ପାଇଁ ଆମେ ଅକ୍ଷୟକୁ ତାର ଭାଗ ବି ଦେଇଦେଲୁ। ଆଉ ସତ କହିବାକୁ ଗଲେ ଏତେ ଖରାପ ଜୀବନ ନୁହେଁ ତମ ଦି ଜଣଙ୍କର। ଏବେ ତମ ଲାଇଫରେ ତମକୁ ବହୁତ କିଛି ଦରକାର, ସେଇଟା ତ ଅଲଗା କଥା ନା।
ଆରେ ବୈଶାଳୀ, ତୁ କେତେବେଳେ ଆସିଲୁ? ଭଲରେ ରହ, ଭଲରେ ରହ।
ଆଉ ବୋହୂ, ସବୁ ଠିକ ଅଛି ନା? ମୁଁ ତ ଦୁଃଖ ବୁଝୁଛି ବୈଶାଳୀ। କଥା କଣ କି, ମୋର ଦୁଇ ପୁଅ ବହୁତ ଜିଦିଆ, ଶୀଘ୍ର କାହା କଥା ଶୁଣନ୍ତିନି।
ଆପଣ ଏମିତି କାହିଁ କହୁଛନ୍ତି ବାପା? ମୁଁ ତ ସବୁବେଳେ ଆପଣଙ୍କ କଥା ମାନିଛି। ଏବେ ଆପଣଙ୍କ ଗେହ୍ଲାର ଚକ୍କରରେ ମୁଁ ମୋର ବର୍ଷ ବର୍ଷ ଧରି କମେଇଥିବା ଇଜ୍ଜତକୁ ମାଟିରେ ମିଶେଇ ପାରିବିନି।
ତୁ ରହ, ମୁଁ ଟିକେ ଆସୁଛି। ହେଇ ନେ ବୋହୂ, ତୋର ଯେତେ ଦରକାର ଏଥିରେ ଅଛି, ନେଇଯା ତୁ।
ଧନ୍ୟବାଦ ବାବା।
ଆରେ ଏଇ ଶୁଣ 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 ଶୁଣ, ଏଇଟା ନେ, ଏଇଟା ବି ତୁ ନେଇଯା, ତୋ ପାଇଁ ବନେଇଛି। ଆରେ ମୁଁ ତ ବାସ୍ ଏଇଟା ଚାହୁଁଛି ଯେ ତୁ ବାସ୍ ଖୁସିରେ ରହ। ହଁ, ଆରେ ବୋହୂ, ଏବେ ଯାଇ ଟିକେ ମୋ ପାଇଁ ଚା ଫା କରି ଆଣେ।
ଆଜ୍ଞା ବାପା।
ଏଇଟା ତ ବାପାଙ୍କର ନା? କଣ ଅଛି ଏଥିରେ? କୋଉଠୁ ଆଣିଲ ଆକୁ?
ତମର କଣ ଗଲା? ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ। ଆଉ ଏବେ ମୁଁ ଯାହା କରିବାକୁ ଯାଉଛି ନା, ସେଥିରେ ଆମର ଦି ଜଣଙ୍କ ଜୀବନ ସୁଧୁରିଯିବ, ବୁଝିଲ ତମେ? ଆଉ ଏଇଟା ହକ୍ ମୋର।
ସ୍ୱାମୀ ମୁଁ ତମର, ଯେତିକି ପଚାରୁଛି ସେତିକି ଜବାବ ଦିଅ।
କଣ ସ୍ୱାମୀ ସ୍ୱାମୀ ସ୍ୱାମୀ, ସବୁବେଳେ ସ୍ୱାମୀ ସ୍ୱାମୀ ଚିଲଉଛ? ସ୍ୱାମୀ ହବାର ଗୋଟେ କର୍ତ୍ତବ୍ୟ କରିଛ ଆଜି ଯାଏ? ବିରକ୍ତ ହେଇଗଲିଣି ଶୁଣି ଶୁଣି।
ଦେଖ, କଥା ବୁଲାଅନି ବିଲକୁଲ।
କଣ ବୁଲେଇବିନି? ତମେ ତ ମୋର ପୁରା ଜୀବନ ବୁଲେଇକି ରଖିଦେଲ। ତମ ପାଇଁ ନିଜର ମା ବାପାଙ୍କୁ ଛାଡିକି ଆସିଥିଲି, ଭାବିଥିଲି ରାଣୀ ବନେଇକି ରଖିବ, ହେଲେ ଚାକରାଣୀଠୁ ଖରାପ ଜୀବନ କରିକି ରଖିଦେଇଛ।
ବୈଶାଳୀ, ଯାହା ପଚାରୁଛି ତାର ଉତ୍ତର ଦିଅ। କଣ ଅଛି ଏ ପୁଟୁଳିରେ ଆଉ କୋଉଠୁ ଆଣିଲ ଏ ପୁଟୁଳି?
ସିଧା ଜବାବ ଦରକାର ନା? ତ ଏ ପୁଟୁଳା ତମ ବାପାଙ୍କର, ଯୋଉଟା କି ମୁଁ ନେଇକି ଆସିଛି। ମତେ କିଛି ଜିନିଷ କିଣିବାର ଥିଲା, ଯୋଉଟା ତମେ ତ ଏ ଜୀବନରେ କେବେ ଦେଇପାରିବନି। ଗୋଟେ ହାରି ଯାଇଥିବା ଲୋକ ତମେ, ଗୋଟେ ଟଙ୍କା ଅଧିକ କମେଇ ପାରିବନି। ହେଲେ ମତେ ଏମିତି ବଞ୍ଚିବାର ନାହିଁ, ସେଥିପାଇଁ ତମ ବାପାଙ୍କଠୁ ଟଙ୍କା ମାଗିକି ଆଣିଛି। ଯାହାଙ୍କ ପାଖକୁ ଆଗକୁ ତମେ ମତେ ଯିବାକୁ ଅଟକେଇଲ, ତ ହୁଏତ ଆଗକୁ ମୁଁ ନିଜକୁ ବିକିକି ଟଙ୍କା ଆଣିବି।
ବୈଶାଳୀ, କେତେବେଳୁ କହିଲେଣି ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ କଣ ପାଇଁ ରହିପାରୁନୁ? ହାଁ, ଖୁସି କଣ ପାଇଁ ରହିପାରୁନୁ ତୁ? ଆଜି ପରଠୁ ଯଦି ତୁ କିଛି କହିଛୁ ନା, ତୋ ଜିଭ କାଟିଦେବି। ଦେଖ, ଚୁପ୍ ଅଛ ବୋଲି କେତେ ଭଲ ଲାଗୁଛ ତମେ। କହି ଚାଲିଛ, କହି ଚାଲିଛ। ଚାଲ ଚା ଟିକେ ଆଣିଲ, ମୁଣ୍ଡ ଫାଟି ଯାଉଛି ମୋର ପିନ୍ଧିକି। ଆରେ ଉଠ, ବହୁତ ହେଇଗଲା ନାଟକ, ଚାଲ ଉଠ, ଚାଲ ଉଠ, ଚାଲ ଉଠ, ନାଟକ କରନି। ବୈଶାଳୀ, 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 ସେଥିପାଇଁ କହୁଥିଲି ଚୁପ୍ ହେଇଯା, ଚୁପ୍ ହେଇଯା। ମରିଗଲୁ ନା, ଏବେ କଣ କରିବି ମୁଁ?
ହେ ଭଗବାନ। ହଁ ଭାଉଜ, ଆରେ ତା ଫୋନ ତ ଘରେ ରହିଯାଇଛି। ତା ସାଙ୍ଗ ନା ଯୋଉ ସୁମନ, ତା ସହ ପାର୍ଲର ଯାଇଛି। ସେ ଆସିବ ତ ମୁଁ କଥା କରିଦେବି। ଆଜ୍ଞା, ନମସ୍କାର।
ପରିସ୍ଥିତି ଆହୁରି ବିଗିଡ଼ି ଚାଲିଥିଲା। ଯଦି ସଠିକ ସମୟରେ ଅକ୍ଷୟ ନିଜ ପରିବାର ଲୋକଙ୍କ ସହିତ ବସି ତାଙ୍କର ଉପଦେଶ ନେଇଯାଇଥାନ୍ତା, ରାଗକୁ ଛାଡ଼ିଦେଇ ଶାନ୍ତିର ସହିତ କଥାକୁ ସମ୍ଭାଳିଥାନ୍ତା, ତାହେଲେ ହୁଏତ ଆଜି ବୈଶାଳୀ ଜୀବିତ ଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ଅକ୍ଷୟ ନିଜ ଲୋକଙ୍କ ସାହାଯ୍ୟ ନେବା ବଦଳରେ ନିଜ ଭିତରେ ନିଜ ରାଗକୁ ବଢ଼େଇ ଚାଲିଲା। ତା କୁଣ୍ଠା ଉପରେ ଶେଷ ଆଘାତ ସେତେବେଳେ ଲାଗିଲା ଯେତେବେଳେ ତାକୁ ଏକଥା ଜଣାପଡ଼ିଲା ଯେ ବୈଶାଳୀ ତା ଘର ଲୋକଙ୍କୁ ତା ବିଷୟରେ ସବୁକିଛି କହିସାରିଛି, ଆଉ ବୈଶାଳୀ ତା ବାପାଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ମାଗିଛି। ସେଇଟାକୁ ବରଦାସ୍ତ କରିପାରିଲାନି ଆଉ ତାହା କରି ବସିଲା ଯାହା ବିଷୟରେ ସେ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବ।
ଆଗରୁ ତୁ ତ ମତେ ବଞ୍ଚିବାକୁ ଦଉନଥିଲୁ, ଏବେ ତୋ ଫୋନ ବି ମୋର ଶାନ୍ତି ଛଡ଼େଇ ନଉଛି। ହଁ ଭାଉଜ, ଓ ସରି, ମୁଁ ବୈଶାଳୀକୁ କହିବାକୁ ଭୁଲି ଯାଇଥିଲି କି ଆପଣଙ୍କ ଫୋନ ଆସିଥିଲା। ସେ ସୁମନ ଭାଉଜଙ୍କ ଦେହ ବହୁତ ଖରାପ ଅଛି ନା, ସେ ତାଙ୍କ ପାଖକୁ ଯାଇଛି। ସେ ଏକା ଅଛନ୍ତି ନା, ତାଙ୍କ ଦେଖାଶୁଣା କରିବା ପାଇଁ। ଆରେ ନାଇଁ ନାଇଁ ଭାଉଜ, ଆପଣ ଟିଫିନ ପଠାନ୍ତୁନି, ମୁଁ ଖାଇଦେବି। ଆଉ ଏମିତିରେ ବି ବୈଶାଳୀ 2-3 ଦିନ ପାଇଁ ବାହାରେ ରହିବ, ତ ବାପାଙ୍କୁ କହିବେ କି ସେ ଚିନ୍ତା କରିବେନି। ଆଜ୍ଞା ଭାଉଜ, ନମସ୍କାର।
ନମସ୍କାର ବାପା। ବୈଶାଳୀ ସୁମନ ଘରକୁ ଯାଇଛି କିଛି ଦିନ ପାଇଁ। ଭାବୁଥିଲି ଯେ ଅକ୍ଷୟକୁ ଯାଇକି ଟିଫିନଟା ନିଜେ ଦେଇ ଆସିବି।
ନିଶ୍ଚୟ ବୋହୂ, ସତରେ ତୁ ମୋ ପରିବାରର କେତେ ଧ୍ୟାନ ରଖୁଛୁ। ମୁଁ ତ ଧନ୍ୟ ହେଇଗଲି ତୋ ପରି ବୋହୂ ପାଇକି।
ନମସ୍କାର କାକା।
ସୁମନ, ତମେ ଏଠି? ତମର ତ ଦେହ ଖରାପ ଥିଲା ନା?
ମୋ ଦେହ ଖରାପ ଅଛି? ଦେହ ତ ବୈଶାଳୀର ଖରାପ ଥିଲା।
ଇଏ କଣ କହୁଛୁ ତୁ? ତୋ ଦେହ ଖରାପ ଥିଲା ନା?
ଏକଥା କିଏ କହିଲେ ଆପଣଙ୍କୁ କାକା?
ଅକ୍ଷୟ?
ଆଉ ଅକ୍ଷୟ ଭାଇ ତ ମତେ କହିଲେ ଯେ ବୈଶାଳୀର ଦେହ ଖରାପ ଅଛି।
ହଁ,
ମୁଁ ତାଙ୍କ ଘରକୁ ଲଡୁ ଦବା ପାଇଁ ଯାଇଥିଲି, ଅକ୍ଷୟ ଭାଇ ମତେ ବୈଶାଳୀ ସହିତ ଦେଖା କରିବାକୁ ବି ଦେଲେନି। ମତେ ତ କିଛି ଗଡ଼ବଡ଼ ଲାଗିଲା, ତ ମୁଁ ଆପଣମାନଙ୍କୁ କହିବାକୁ ଚାଲି ଆସିଲି।
ନାଇଁ ରେ ଝିଅ, ଗଡ଼ବଡ଼ ହେଇନଥିବ, ଗଡ଼ବଡ଼ ଆମ ଶୁଣିବାରେ ହେଇଥିବ।
ଏବେ ତୁ ଯା, ଆମେ ଦେଖୁଛୁ।
ନମସ୍କାର କାକା।
ନମସ୍କାର। ବୋହୂ, ତୁ ସନ୍ଦୀପକୁ ଫୋନ ଲଗା ଆଉ ପଚାର କୋଉଠି ପହଞ୍ଚିଲା।
ଆଜ୍ଞା ବାପା।
ଅକ୍ଷୟ,
ବାପା, ଯା ପଳେଇ ଯାଅ ଏଠୁ,
ଅକ୍ଷୟ।
ଅକ୍ଷୟ, ଅକ୍ଷୟ, ଆରେ ପାଗଳ ହେଇଗଲୁଣି କି? ଆରେ ତୋ ବାପା ମୁଁ।
ଯା ଯା ପଳେଇ ଯାଅ ଏଠୁ, ନହେଲେ ମାରିଦେବି।
ବାପା, ଏବେ ଚାଲ ଏଠୁ, ଚାଲ ଚାଲ, ପଳେଇ ଚାଲ, ଏ ମାରିଦବ।
ସନ୍ଦୀପ, ସନ୍ଦୀପ, ତୁ ଯା, ତୁ ଯାଇକି ପୋଲିସକୁ ନେଇକି ଆସେ, ମୁଁ ୟାକୁ ସମ୍ଭାଳୁଛି।
ହଁ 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 ବାପା, ହଁ ହଁ, ଆସୁଛି।
ମାରେ, ତୁ ଲୁଚି ଯା, ତୁ ଲୁଚି ଯା। ମାର, ଆରେ ତୋ ବାପା ତୋ ସାମ୍ନାରେ ଛିଡା ହେଇଛି, ମାର।
ପଳେଇ ଯାଅ ବାପା ଏଠୁ, ପଳେଇ ଯାଅ, ପଳେଇ ଯାଅ।
ଅକ୍ଷୟ, ଅକ୍ଷୟ, କବାଟ ଖୋଲ।
ବାପା, ତମେ ଏଠୁ ପଳେଇ ଯାଅ, ମୁଁ କାହା ସହିତ ଦେଖା କରିପାରିବିନି।
ଆରେ ମୁଁ ଏମିତିରେ ଚାଲିଯିବିନି ଯେପର୍ଯ୍ୟନ୍ତ ତୁ ବାହାରକୁ ନ ଆସିଛୁ। କଣ କରିଛୁ ମୋ ବୋହୂ ସହିତ? ଖୋଲ କବାଟ।
ମୁଁ କିଛି ଭୁଲ କରିନି। ବୈଶାଳୀ ମତେ ସବୁବେଳେ ତାନା ମାରୁଥିଲା।
ଆରେ ପୋଲିସ ବାବୁ, ମୋ ପୁଅ ଭିତରେ ଅଛି, ଆପଣ ଟିକେ ଦେଖନ୍ତୁ।
ଶାନ୍ତ ରୁହନ୍ତୁ, ଶାନ୍ତ ରୁହନ୍ତୁ। ହାବିଲଦାର ଆସ, ଧର ଧର ତାକୁ,
କହ, କହ, କୋଉଠି ଆମର ବୋହୂ? କହ।
ଚାଲ। I am sorry, ହେଲେ ଇଏ ଏବେ ଏ ଦୁନିଆରେ ନାହାନ୍ତି।
ମରିଯାଇଛି ସେ, କାହିଁକି ନା ତାକୁ ମୁଁ ହିଁ ମାରିଦେଇଛି, ମୁଁ ହିଁ ମାରିଛି ୟାକୁ। ପୁରା ବିରକ୍ତ ହେଇଯାଇଥିଲି ମୁଁ ଏହାର ତାନା ଶୁଣି ଶୁଣିକି। ଡେଲି ଡେଲି ତାନା ଦଉଥିଲା, ଡେଲି ଡେଲି ଗାଳି ଦଉଥିଲା, ମତେ ବଞ୍ଚିବା ମୁସ୍କିଲ କରିଦେଇଥିଲା ମୋର। ଏତେ ବର୍ଷ ହେଲାଣି ଗୋଟିଏ ଗୋଟିଏ ଥର ବି ଶାନ୍ତିରେ ମତେ ଖାଇବାକୁ ଦେଇନି। ଏତେ ବର୍ଷ ହେଲାଣି ଏହାର ସବୁ ଇଚ୍ଛା ପୁରା କରି ଚାଲିଥିଲି ମୁଁ, ନିଜ ପକେଟ ଖାଲି କରୁଥିଲି, ଏହାର ଖର୍ଚ୍ଚରେ କେବେ ବି କଣ୍ଟ୍ରୋଲ କରୁନଥିଲି। ତଥାପି ୟାକୁ କିଛି ବି ଫରକ ପଡୁନଥିଲା। ସବୁବେଳେ ଅନ୍ୟମାନଙ୍କ ସହ ତୁଳନା କରୁଥିଲା ମତେ। ବହୁତ ଭଲ ପାଉଥିଲି ୟାକୁ ମୁଁ, ବହୁତ। ହେଲେ ୟାକୁ ଭଲ ପାଇବା ଦରକାର ନଥିଲା ବାପା। ଏହା ଭିତରେ ଖାଲି ଟଙ୍କାର ଭୋକ ଥିଲା। ମୋ ଧୈର୍ଯ୍ୟର ପାହାଡ଼ ଭାଙ୍ଗିଗଲା। ମୁଁ ୟାକୁ ବୁଝେଇବାକୁ ବହୁତ ଚେଷ୍ଟା କଲି କି ବୁଝିଯା, ମୁଁ ଅଛି ନା, ସବୁ ଠିକ କରିଦେବି। ହେଲେ ନାଇଁ, ୟାର ଖରାପ ବ୍ୟବହାର ପୁରା ବଢି ଚାଲିଥିଲା। ମୋ ଇଜ୍ଜତ ମହତକୁ ପୁରା ଛାରଖାର କରିଦେଇଥିଲା ଇଏ। ବାପା, ୟାର କଥା ନା ମତେ ପୁରା ଆଘାତ ଦଉଥିଲା ଭିତର ଯାଏ। ବାପା, ମୁଁ ୟା ଉପରେ ହାତ ଉଠେଇବାକୁ ଚାହୁଁନଥିଲି, ସତ କହୁଛି ବାପା। ମୁଁ ୟାକୁ ଚୁପ୍ କରିବା ପାଇଁ ବାସ୍ ଗୋଟେ ଜାବୁଡା ମାରିଲି, ଗୋଟେ ଜାବୁଡା ମାରିଲି, ତଳେ ପଡିଗଲା ବାପା ଇଏ। ଆଉ ସବୁଦିନ ପାଇଁ ଚୁପ୍ ହେଇଗଲା। କାହାକୁ ସନ୍ଦେହ ନ ହଉ ସେଥିପାଇଁ ୟାକୁ ମୁଁ ଏଠି ଶୁଆଇଦେଲି, ଯେମିତିକି ଆସୁଥିବା ଯାଉଥିବା ଲୋକଙ୍କୁ ଲାଗିବ ଇଏ ରୋଗିଣା ଅଛି ଆଉ ଇଏ ଏଠି ଶୋଇଛି।
ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ବାପା। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ବାପା।
ପୋଲିସ ବାବୁ, ନେଇ ଯାଆନ୍ତୁ ୟାକୁ। ହତ୍ୟା ହିଁ ଗୋଟେ ଅପରାଧ ହେଇଥାଏ।
ହାବିଲଦାର, ନେଇ ଚାଲ ଏକୁ।
ବାପା।
କଣ କରିଦେଲା ଇଏ, କଣ କରିଦେଲା?
ଗୋଟେ ଭଲ ଜୀବନର ଆଶାରେ ବୈଶାଳୀ ଏମିତି ହଜି ଯାଇଥିଲା ଯେ ତାର ସବୁବେଳେ ଖୁଣ୍ଟା ଦେବା, ଅକ୍ଷୟକୁ ଅନ୍ୟମାନଙ୍କ ସହ ତୁଳନା କରିବା ଅକ୍ଷୟ ଉପରେ କ'ଣ ପ୍ରଭାବ ପକାଉଥିଲା ଏଇଟା ସେ ଦେଖିପାରିଲା ନାହିଁ। ଯଦି ବୈଶାଳୀ ଅକ୍ଷୟକୁ ଖୁଣ୍ଟା ଦେବା ସ୍ଥାନରେ ତାର ସହଯୋଗ କରିଥାନ୍ତା, ଜୀବନରେ ଆଗକୁ ବଢ଼ିବା ପାଇଁ ତାର ପ୍ରେରଣା ହେଇଥାନ୍ତା, ସ୍ନେହରେ ଦ୍ୱିପଦ କଥା ହେଇଥାନ୍ତା, ତାହେଲେ ହୁଏତ କାହାଣୀ ଆଜି କିଛି ଅଲଗା ହେଇଥାନ୍ତା, ସେ ଜୀବିତ ଥାନ୍ତା। ନିଜ ମତଲବକୁ ପୂରଣ କରିବାରେ ଆମେ ଏତେ ବି ହଜିଯିବା ଉଚିତ ନୁହେଁ ଯେ ଆମେ ଅନ୍ୟମାନଙ୍କ ଭାବନାକୁ ସମ୍ମାନ ଦେଇପାରିବା ନାହିଁ। ଆଉ ଧ୍ୟାନ ରଖିବେ, ଅହଙ୍କାରକୁ ପଛରେ ଛାଡ଼ିଦେଇ ନିଜ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସେମାନଙ୍କ ପାଖରୁ ସାହାଯ୍ୟ ନେବା ପାଇଁ ସବୁବେଳେ ଚେଷ୍ଟା କରିବା ଉଚିତ। ଏହି ଉପଦେଶ ସହିତ ମୁଁ ଅମିତ ପଚୌରୀ ଆଜି ଏ କାହାଣୀ ସହିତ ବିଦାୟ ନେଉଛି ଆପଣଙ୍କଠାରୁ। ପୁଣି ଦେଖା ହେବ ଗୋଟେ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଯଦି କ୍ରାଇମ୍ ଠାରୁ ବଞ୍ଚିବାକୁ ଚାହାନ୍ତି ତେବେ ଆଲର୍ଟ ରହିବାକୁ ପଡ଼ିବ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ଆରେ ଛାଡ଼ ଛାଡ଼ ଛାଡ଼, କଣ କରୁଛ?
ମୁଁ ତତେ ଜୀବନରୁ ମାରିଦେବି, ମାରିଦେବି ତତେ।
ଓଏ, ଉଠିଯା ପୁଅ, ସକାଳ ହେଇଗଲା। ଆରେ ବାବା, କଣ ହେଲା? ତୋ ମୁହଁରେ ଏତେ ଝାଳ କଣ ପାଇଁ? ପୁଣି ଆଉ ଥରେ ସେ ସ୍ୱପ୍ନ ଦେଖିଲୁ କି? ବିଗତ 12 ବର୍ଷ ହେଇଗଲାଣି, ଏବେ ତ କହିଦେ କଣ ଦେଖୁଛୁ ତୁ ସ୍ୱପ୍ନରେ?
ଗ୍ରାହକମାନଙ୍କର ଆସିବାର ସମୟ ହେଇଗଲାଣି ଚାଚା। ପନିକି ଛୁରୀ ସବୁ ଧାର କରିନିଅ, ନହେଲେ ଫାଟକରେ ହୋଲ କରିଦେବେ।
ଏଇ, ଏଇଟା କଣ ତୋର ଉଠିବାର ସମୟ? ସକାଳ 7ଟାରେ ଗ୍ରାହକମାନେ ଆସୁଛନ୍ତି ଜଳଖିଆ କରିବାକୁ, ଆଉ ତୁ 8ଟା ବେଳେ ଉଠୁଛୁ। ଏବେ ଦବୁ ସେମାନଙ୍କୁ?
ଆରେ କଣ ପାଇଁ ରାଗୁଛ? ଉଠି ତ ଗଲାଣି।
ରାତି 1 ବେଳେ ମୁଁ ଡିନର କରୁଛି, କେବେ କହିଛି କିଛି?
ଏ, ତୁ ଦୟା କରୁଛୁ ମୋ ଉପରେ? ତୋର ରହିବା ଫ୍ରି, ଖାଇବା ଫ୍ରି, ସବୁ ଫ୍ରି, କାମ କରିବାକୁ ରାଜି ହଉନୁ?
ଆରେ ତମର ଯଦି ଏତେ ଅସୁବିଧା ହଉଛି ନା ମୋଠୁ, ତାହେଲେ ମୁଁ ଯାଉଛି ଏଠୁ। ହିସାବ କରିଦିଅ ତମେ ମୋର।
ଆରେ ରହିଯା ବାବା। ଆରେ ତୁ ଏମିତି ଟିକେ ଟିକେ କଥାରେ ରାଗି ଯାଉଛୁ କଣ ପାଇଁ? ମୁଁ ତ ତୋ ସହିତ ମଜା କରୁଥିଲି, ମୁଁ ତ ମା ଭଳିଆ ନା ବାବା। ଚାଲ ରାଗିନି, ଆଳୁ ସିଝେଇ ଦେ, ଯା ବାବା।
ଆରେ ଛାଡ଼ ଛାଡ଼ ଛାଡ଼, କଣ କରୁଛ?
12 ନମ୍ବର ଅର୍ଡର ରେଡି ଅଛି। ଓଏ ଅରବିନ୍ଦ, ଧ୍ୟାନ କୋଉଠି ଅଛି ତୋର? ଅର୍ଡର ରେଡି ଅଛି, ଯା ଯାଇକି ଦେଖି ଆସେ।
କଣ ଦରକାର ଆପଣଙ୍କର?
କଣ ମିଳିବ?
ଦେଖ, ଆମର ଏଇ ଦୋକାନରେ ଚାହା, କଫି, ଥଣ୍ଡା, ଆମଲେଟ, ପରଟା, ଆଳୁ ପରଟା, ପନିର ପରଟା, ମସଲା ଦୋସା ତମକୁ ମିଳିଯିବ। ବାକି ଡାଲି, ପନିର, ପନିର ଭୁଜି, ପନିର ମସଲା ଆଉ ଆମର ଏଠିକାର ବିରିୟାନୀ ବହୁତ ଫେମସ, ତମକୁ ମିଳିଯିବ। ଯାହା ଦରକାର କୁହ, ଆଣିକି ଦେଇଦେବି।
ବାহ, ଆରେ ବାह, ତୋ ହାତରେ ତ ଯାଦୁ ଅଛି ୟାର, ଗୋଟେ ପେଗ ଲଗେଇ ଦେ।
ନାଇଁ ନାଇଁ ନାଇଁ, ମୁଁ ପିଇବିନି।
ଆରେ ପିଇଦେ, ତୁ ତ ବଡ ହେଇଗଲୁଣି।
ଆରେ କହିଲି ନା ମୁଁ ପିଇବିନି, ବୁଝିପାରୁନ ନା କଣ ତମେ? ଥରେ କହୁଛି ମୁଁ ପିଇବିନି।
ଓଏ ବାବା, କଣ ପାଇଁ ଏତେ ରାଗୁଛୁ ତୁ? ଆଉ ଶୁଣ, ଯଦି ଏମିତି ଭିତରେ ଭିତରେ ସବୁବେଳେ ଜଳୁଥିବୁ ନା, ତାହେଲେ ମରିଯିବୁ।
ଏତେ ଜଲ୍ଦି ମୁଁ ମରିବିନି, ଜଣକୁ ତ ମାରିକି ହିଁ ମୁଁ ମରିବି।
ଆରେ ରହିଯା, ଶୁଣୁ, 12 ବର୍ଷ ହେଲା ମୁଁ ତୋତେ ଦେଖୁଛି, ଗୋଟିଏ ସ୍ୱପ୍ନ ଦେଖୁଛୁ, ଗୋଟିଏ ହିଁ କଥା କହୁଛୁ, ମାରିଦେବି ମାରିଦେବି। ଆରେ କାହାକୁ ମାରିବୁ ତୁ କହୁନୁ? କଣ ପାଇଁ କଣ ଦେଖୁଛୁ ତୁ ସ୍ୱପ୍ନରେ? ମୋର ତ ଏବେ ବି ମନେ ଅଛି ଯେତେବେଳେ ମୁଁ ତୋତେ ପ୍ରଥମ ଥର ଦେଖିଥିଲି।
ଏଇ ନିଅ ତମର ଗରମ ଗରମ ଅଦାର ଚା। ଆଉ ଆଳୁ ପରଟା ଦରକାର ନା କୋବି ପରଟା?
ଓ ଦେଖ ଅରମାନ, ମଣ୍ଡିରୁ ପରିବା ନେଇକି ଆସିଛି।
ନେଇ ଆସିଲ, ରୁହ ମୁଁ ଯାଉଛି ତମ ପାଖକୁ।
ପରିବା ବହୁତ ମହଙ୍ଗା।
ମହଙ୍ଗା ହେଇଯାଇଛି?
ହଁ।
ଗୋଟେ କାମ କର, ଆମକୁ ବି ପୁଣି ଖାଇବାର ଦାମକୁ ବଢେଇବାକୁ ପଡିବ ନା, ବାଲାନ୍ସ କରିକି ଚଳିବାକୁ ପଡିବ। ତମେ କଣ କହୁଛ? ଆରେ ଇଏ କିଏ?
ଓଏ କିଏ ତୁ? ଉଠ।
ଆରେ କିଏ ତୁ? ବାହାରକୁ ଆସେ।
ମତେ ମାରନି।
ଇଏ ମାରିବ ଆମକୁ। ଆକୁ ସାଙ୍ଗେ ସାଙ୍ଗେ ନେଇକି ଥାନାରେ ଛାଡିକି ଆସିଲ। ଜଣା ନାହିଁ କୋଉଠୁ ଆଣିଲ କେଜାଣି ଆକୁ।
ଆରେ ଟିକେ ରହିଯାଅ, ବାହାରକୁ ଆସ ବାବା, ଆସିଯା ଆସିଯା, ଡରିବାର କିଛି କଥା ନାହିଁ, ଆ।
ନା ମୁଁ କହିପାରିବି ନା ତମେ ବୁଝିପାରିବ।
ଚାଲ ମୋର ଘୋଡ଼ା, ଚାଲ।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ପଡ଼ିଗଲେ। ହଁ, ଜିତିଗଲି।
ଆମେ ଜିତିଗଲୁ।
ମୁଁ କଣ କହୁଥିଲି କି ତମେ ଏଠି ଛିଡା ହେଇ କଣ ଭାବୁଛ? ଗରମ ଗରମ ରୁଟି ହେଲାଣି, ଯାଇକି ଖାଇଦଉନ। କଣ ହେଲା, କଣ ଭାବୁଛ?
ଆମ ଅରବିନ୍ଦର କଥା ଭାବୁଥିଲି। ତା ମନରେ ଗୋଟେ ବଡ ଦୁଃଖଟେ ଅଛି, ଯୋଉଟା ସେ ଲୁଚେଇକି ରଖୁଛି, ଆଉ କାହାକୁ କହୁନାହିଁ। ଏବେ ତ ଗୋଟେ ନୂଆ କଥା କହିବାକୁ ଲାଗିଲାଣି,
କଣ?
କାହାକୁ ଗୋଟେ ମାରିଦବ।
ଆରେ ଆରେ, ମୁଁ ମରିଗଲି। ହେଲେ କାହାକୁ ମାରିବ ସିଏ?
ଓଏ ଜଣା ନାହିଁ, କିଛି ବି କହୁନାହିଁ ସେ। ହେଲେ କିଛି ତ କଥା ଅଛି ଯେ ତା ମନରେ ଦବେଇକି ରଖିଛି। 12 ବର୍ଷ ହେଲାଣି, ସେ କେବେ ବି ତ ତା ଘର ଲୋକଙ୍କ କଥା କହିନି।
ଆରେ ନାଇଁ ନାଇଁ, ମୁଁ କଣ କହୁଥିଲି କି ସୁବିଧା ଦେଖିକି ତମେ ଆଉ କୋଉଠି ନେଇକି ତାକୁ ଚାକିରିରେ ରଖିଦିଅ। ଜଣା ନାହିଁ ଢାବାରେ ଯଦି କାହାକୁ ସେ ମାରିଦବ ତେବେ?
ଆରେ ଏଇଠି କାହାକୁ ମାରିବ ସିଏ?
ତମେ ତ ଚାଲି ଯାଉଛ ବଜାରକୁ, ମୁଁ ତ ଏଠି ଏକୁଟିଆ ରହିଯାଉଛି। ମୋ ବେକଟାକୁ ଯଦି କାଟିଦବ ତ ତାପରେ ଆସିକି କହିବ ମୋ ଚଣ୍ଡିକି ଘରେ ଏକୁଟିଆ ଛାଡି ଦେଇ ଯାଇଥିଲି, ଦେଖିଲା ବେଳକୁ ତା ବେକ କଟା ହେଇଯାଇଛି। ତମେ କହୁଛ କଣ ନା କାହାକୁ ଗୋଟେ ମାରିବ, ହେଲେ ସେ ମତେ ହିଁ ମାରିବ।
ଓଏ ଚୁପ୍ କର, ତମକୁ ତ କୋଉ କଥା କହିବା ବି ବେକାର।
ନାଇଁ, ତମେ ତ କହୁଥିଲ ଏବେ।
ଚାଲ ଚାଲ, ରୁଟି ବାହାର କର, ଚାଲ ଚାଲ ଚାଲ।
ଇଏ କଣ କଲୁ ରେ ତୁ? ହଁ, ବାସ୍ ବାସ୍, ରହ ରହ, ଠିକ ହେଇଯିବ। ତୁ କାହିଁକି ପରିବା କାଟୁଥିଲୁ? ହଁ,
ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
ମତେ କରିବାକୁ ଚାହୁଁଥିଲୁ? ବାବା, ମତେ ତୁ ଆଜି ପ୍ରମିସ କର, ତୁ ଆଜିଠୁ କେବେ ବି ଛୁରୀର ବ୍ୟବହାର କରିବୁନି, ହେଲା? ହଁ।
ଆସିଗଲାଣି ସିଏ।
ଅରବିନ୍ଦ ବାବା, ମୁଁ ଯେତେବେଳେ ଯାଇ ଡାକିନି ତୁ ବାହାରକୁ ଆସିବୁନି। ହଁ, ଏଇଠି ରହ।
ହଁ। ମମି, ସେ ଲୋକଟା କିଏ ଯିଏ ସବୁବେଳେ ତମ ପାଖକୁ ଆସୁଛି?
ବାବା, ତୁ ନା ଏସବୁ କଥାରେ ଧ୍ୟାନ ଦେନି, ବୁଝିଲୁ? ଆଉ ତୁ ତୋ ପାଠରେ ଧ୍ୟାନ ଦେ। କଣ ହେଲା? ଏମିତିରେ ବି ଟିଚର କହୁଥିଲେ ତୋର ମାର୍କ କମ ଆସିଛି, ଠିକ ଅଛି?
ଶୁଣ, ସେ ପୁଣି ଆସିଲାଣି।
ମମି, ତମେ ତାକୁ ଏତେ ଡରୁଛ କଣ ପାଇଁ?
ନାଇଁ ନାଇଁ ବାବା, ତତେ ଭିଡିଓ ଗେମ୍ ପସନ୍ଦ ନା? ତୁ ଯାଇକି ସୋନୁ ଘରେ ଭିଡିଓ ଗେମ୍ ଖେଳ, ଆଉ ସେଠି କିଛି ଖାଇଦବୁ। ଆଉ ଶୁଣ ବାବା, ଯେତେବେଳେ ଯାଏ ମୁଁ ତତେ ଡାକିନି ତୁ ଏଠିକି ଆସିବୁନି, ହଁ? ଠିକ ଅଛି, ଯା। ଶୁଣ, ଆମକୁ ଏସବୁ ବନ୍ଦ କରିବାକୁ ହବ। ଅରବିନ୍ଦ ଏବେ ବଡ ହେଲାଣି, ଆଉ ମତେ ପଚାରୁଥିଲା, ମମି ସେ ଲୋକଟା କିଏ ସବୁବେଳେ ତମ ପାଖକୁ ଆସୁଛି? ଶୁଣ, ଯଦି ତାକୁ ଜଣା ପଡିଯିବ ନା ଯେ ତା ମା ସହିତ କଣ ସବୁ ହଉଛି, ମୁଁ ମୋର ଜୀବନ ଦେଇଦେବି, ଦେଖିବ।
ତେବେ ମତେ କଣ ଏସବୁ ଭଲ ଲାଗୁଛି? ତମେ ତ ଜାଣିଛ ନା, ଯଦି ଆମେ ତାକୁ ମନା କରିବା ତେବେ ଆମେ ରାସ୍ତାକୁ ଆସିଯିବା।
ହଁ, ଆସିଯିବା ରାସ୍ତାକୁ, ଭୋକିଲା ରହିବା ନା ତାକୁ ସହି ନେବି, ହେଲେ ମୋ ପୁଅକୁ ଏକଥା ଯଦି ଜଣା ପଡିବ ମା ସହିତ କଣ ହଉଛି, ମୁଁ ମୋର ଜୀବନ ଦେଇଦେବି।
ହେଲେ ମୁଁ ତା ଧାର କେମିତି ସୁଝିବି?
ତାକୁ କୁହ ଆମେ ଦେଇଦବା, ଯେତେବେଳେ ଆମ ପାଖରେ ହବ ଦେଇଦବା। ହେଲେ ଏସବୁ ବନ୍ଦ କର, ମୁଁ ତୋ ପାଖରେ ହାତ ଯୋଡୁଛି।
ମାନେ ତୁ ସେବେଠାରୁ ଏପର୍ଯ୍ୟନ୍ତ ଘରକୁ ଯାଇନୁ?
ନାଇଁ, ମା ତ ରାଣ ପକେଇଥିଲେ। ତାଙ୍କୁ ଡର ଥିଲା, କାରଣ ମୁଁ ଛୋଟ ଥିଲି, ସେମାନେ ହୁଏତ ମତେ ମାରିଦେଇଥାନ୍ତେ।
ପାପା, ପାପା, ଉଠ ପାପା, ପାପା, ମମି, ମମି, ଆଖି ଖୋଲ ମମି, ମମି, ଆଖି ଖୋଲ ମମି, ମମି, ମମି।
ଏଇଟା କଣ ହେଇଗଲା? ଏଇଟା କଣ ହେଇଗଲା? ଆରେ ବାପାଙ୍କର କଣ ହେଇଗଲା? ନାଇଁ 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 ନାଇଁ। ଅରବିନ୍ଦ ବାବା, ତୁ ଯା, ତୁ ଏଠୁ ପଳା, ତୁ ପଳା ବାବା।
ନାଇଁ, ନାଇଁ ମମି, ନାଇଁ,
ଆରେ ତୁ ଏଠୁ ପଳା, ନହେଲେ ତୋତେ ସେ ମାରିଦବ। ବାବା, ତୁ ଏଠିକି କେବେ ବି ଆସିବୁନି, କେବେ ବି ଆସିବୁନି। ତତେ ମୋ ରାଣ, ତୁ ପଳା ଏଠୁ।
ନାଇଁ।
ଯା ବାବା, ଯା ଯା। ଅରବିନ୍ଦ ଯା, ଜଲ୍ଦି ଯା, ତୁ ଏଠୁ ଯା, କେବେ ଫେରିକି ଆସିବୁନି ଏଠିକି। ଯା ତୁ ଯା।
ବାବା ବସ୍, ତୁ ଆଉ ବେଶୀ ଭାବନି। ତୁ ବଡ଼ ହେଇଗଲୁଣି, ସାହସ ବି ହେଲାଣି।
ହେଲେ ବାବା, ମତେ ଲାଗୁଛି କାହିଁକି ନା ତତେ ଗୋଟେ ଥର ତୋ ମା ସହିତ ଦେଖା କରିବା କଥା।
ହୁଏତ ସିଏ ମୋ ମାଙ୍କୁ ବି।
ଏଠି ଆଉ ଛିଡ଼ା ହେଇକି କାହାଣୀ ବନାନି ତୁ। ଚାଲ, ସକାଳେ ମୁଁ ଯିବି ତୋ ସହିତ।
ରୁ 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 ରୁ।
କଣ ହେଲା?
ଏଇ ସ୍କୁଲ ପରେ ହିଁ ମୋ ଗାଁ ଆରମ୍ଭ ହେଇଯିବ।
ଆଚ୍ଛା ଚାଲ, ଗାଡ଼ିରେ ବସ୍।
ସବୁ କିଛି ବଦଳି ଯାଇଛି। ଆରେ ରୁ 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 ରୁ, ଏଇଟା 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 ମୋ ସ୍କୁଲ।
ମୁଁ ଏଇଠିକି ଆସୁଥିଲି ପଢିବା ପାଇଁ, ସବୁଦିନ ଆସୁଥିଲି। ଏଇ ଗଳିରେ ମୋ ଘର।
ଚାଲ ଚାଲ, ବସ୍ ବସ୍।
ଏଇଟା ହଉଛି ମୋ ସ୍କୁଲ। ଏଇଟା ହଉଛି ମୋ ଘର।
ବାବା, ତୁ ଡରୁଛୁ କାହିଁକି? ହଁ, ଚାଲ ଭିତରକୁ ଚାଲ। ନିଜ ମାକୁ ଚିହ୍ନି ପାରିବୁ ତ?
ଆଜ୍ଞା।
ମୀରା ମ୍ୟାଡମ।
ନାଇଁ ନାଇଁ, ମୋ ନାଁ ତ ଶୋଭା। ଆପଣମାନେ କିଏ?
ଆମେ ଇଏ ମୀରା ମ୍ୟାଡମଙ୍କ ପୁଅ ଅରବିନ୍ଦ।
ଅରବିନ୍ଦ, କେତେ ବଡ଼ ହେଇଗଲୁଣି। ମୁଁ ତା କାକି। ମୁଁ ବି କେତେ ପାଗଳ, ହେଲେ ଇଏ ମତେ କେମିତି ଚିହ୍ନିବ? ଇଏ ତ ମତେ କେବେ ଦେଖିନି। ଆ ପୁଅ, ଆ ଭିତରକୁ ଆ। ଆପଣ ବି ଆସନ୍ତୁ, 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 ଆସନ୍ତୁ। ପୁଅ, ତମେ ମାନେ ବସ, ମୁଁ ଦିଦିଙ୍କୁ ଡାକିକି ଆସୁଛି। ବସ।
ଆରେ ବାବା, ଟିକେ ତ ଖାଇଦେ, ଟିକେ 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 ଖାଇଦେ, ଟିକେ ଖାଇଦେ ବାବା, ସୁନାଟା ପରେ ଟିକେ ଖାଇଦେ।
ନାଇଁ ନା,
ହଁ, ଟିକେ। କେମିତି ଲାଗିଲା? ଭଲ ଲାଗିଲା ନା? ତୁ ଏମିତି ଖେଳ ଆଉ ଖା।
ଭଲ।
ଧୈର୍ଯ୍ୟ ଧରିକି ରହିବୁ, ଜମା ଡରିବୁନି, ମୁଁ ଅଛି ନା।
ଦିଦି, ଚିହ୍ନି ପାରିଲ ତମେ ୟାକୁ? ଆମ ଅରବିନ୍ଦ, ତମ ଅରବିନ୍ଦ।
ଓ ଅରବିନ୍ଦ,
କୋଉ ଅରବିନ୍ଦ?
ଦିଦି, ତମ ପୁଅ ଅରବିନ୍ଦ, ଯିଏ 12 ବର୍ଷ ପୂର୍ବରୁ ହଜି ଯାଇଥିଲା।
ମୋ ପୁଅ?
ହଁ ଦିଦି, ତମ ପୁଅ।
ମା, ମା, ମୁଁ ଅରବିନ୍ଦ, ତମ ପୁଅ। ତମେ ମତେ ଏଇଠି ଖୁଆଉଥିଲ, ତମେ ମତେ ଏଇଠି ପଢଉଥିଲ, ମାରୁଥିଲ ବି। କିଛି ମନେ ପଡିଲା?
ମୋର ତ କିଛି ମନେ ପଡୁନି।
ମା, ମା।
ପ୍ରଥମେ ସ୍ୱାମୀର ମରିବାର ଦୁଃଖ, ତାପରେ ପୁଅକୁ ହରେଇବାର ଦୁଃଖ, ଏସବୁ କାରଣରୁ ସ୍ମରଣ ଶକ୍ତି ପଳେଇଲା। ସେଥିପାଇଁ ଆମେ ତାଙ୍କ ସହିତ ରହିବାକୁ ଆସିଲୁ।
ତାଙ୍କ ସ୍ୱାମୀଙ୍କର ମର୍ଡର ହେଇଥିଲା ନା?
ଆଜ୍ଞା।
ତାହେଲେ ହତ୍ୟାକାରୀ ଜଣା ପଡିଲା କିଏ ବୋଲି?
ନାଇଁ, ପୋଲିସ ଖୋଜିବାକୁ ବହୁତ ଚେଷ୍ଟା କଲେ, ହେଲେ ଖରାପ ଭାଗ୍ୟ ଯୋଗୁଁ ତାଙ୍କୁ ଖୋଜି ପାରିଲେନି। ଆଉ ଆମେମାନେ ବି ବହୁତ ଖୋଜିଲୁ, କିନ୍ତୁ ଦୁଃଖର ବିଷୟ।
ତମେ ଜାଣିଛ ଇଏ କିଏ? ଇଏ ଆମ ଅରବିନ୍ଦ। ଆଉ ଏ ଭାଇ ୟାକୁ 12 ବର୍ଷ ହବ ନିଜ ପାଖରେ ରଖିଥିଲେ, ଆଉ ଇଏ ହିଁ ୟାକୁ ଆମ ପାଖକୁ ନେଇ ଆସିଛନ୍ତି।
ସେ ପୁରା ଡରି ଯାଇଥିଲା, ଆମ ପାଖରେ ଥିଲା ଏତେ ଦିନ।
ତୁ ଏତେ ଦିନ ହେଲା ବାହାରେ ରହିଲୁ, ଆମ ପାଖକୁ ଆସିଲୁନି କାହିଁକି? ଆଉ ତୁ ତ ପୁରା ଭାଇଙ୍କ ଭଳିଆ ଦେଖାଯାଉଛୁ। କେତେ ବଡ଼ ହେଇଗଲୁଣି ରେ ତୁ।
ମତେ ଚିହ୍ନି ପାରିଲୁ? ଆରେ ଶ୍ୟାମ, ତୋର ଶ୍ୟାମ କାକା। କେମିତି ଜାଣିବୁ ବା ତୁ? ତୁ ତ ଏତେ ବର୍ଷ ହେଲାଣି ମତେ ଦେଖିନୁ। ହଉ, କିଛି କଥା ନାହିଁ, ଭଲ ହେଲା ତୁ ଆସିଗଲୁ। ଏବେ ହୁଏତ ତୋ ମା ଠିକ ହେଇଯିବେ। ଧନ୍ୟବାଦ ତମକୁ, ତମେ ଆମ ଅରବିନ୍ଦର ବହୁତ ଯତ୍ନ ନେଲ। ତମକୁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ବାବା, ମୁଁ ଏବେ ଆସୁଛି, ନିଜର ଯତ୍ନ ନେବୁ। ହେଲା ହେଲା।
ଆ ବାବା,
ନମସ୍କାର, ମୁଁ ହେଉଛି ଅମିତ ପଚୋରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ହାଜିର ହେଇଯାଇଛି ଆପଣଙ୍କ ସାମ୍ନାରେ ନେଇକି ଗୋଟିଏ ହୃଦୟ ଦୋହଲାଇଲା ଭଳି ସତ୍ୟ ଘଟଣା। କାହାଣୀ ଗୋଟିଏ ଛୋଟ ପିଲାର, ଯାହାର ଆଖି ସାମ୍ନାରେ ତାର ମାକୁ କେହି ଜଣେ ପ୍ରତାଡ଼ିତ କରୁଥିଲା। ଆହୁରି ମଧ୍ୟ ସେହି ବ୍ୟକ୍ତିଟି ତାର ପିତାକୁ ଗୁଳିରେ ନିସ୍ତେଜ କରିଦେଇଥିଲା। ଏହି କାହାଣୀ ହେଉଛି ଦିଲ୍ଲୀ ନିକଟବର୍ତ୍ତୀ ଗୋଟିଏ ଗାଁର, ଯେଉଁଠାରେ ଅରବିନ୍ଦ ନାମକ ଗୋଟେ 10 ବର୍ଷର ପିଲାର ଆଖି ସାମ୍ନାରେ ଏହି ଘଟଣାଟି ଘଟି ଯାଇଥିଲା। ଆଉ ସେ ପିଲା 12 ବର୍ଷ ପର୍ଯ୍ୟନ୍ତ ଏହି ଘଟଣାର କଷ୍ଟକୁ ନିଜ ହୃଦୟ ଭିତରେ ସାଇତି ରଖିଥିଲା। ପ୍ରକୃତରେ କଣ କାରଣ ଥିଲା ଆଉ କିଏ ଥିଲା ସେହି ଅଜଣା ହତ୍ୟାକାରୀ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ 12 ବର୍ଷ ପରେ ଅରବିନ୍ଦ ମାଙ୍ଗି ସହିତ ସେ ଗାଁକୁ ପୁଣି ଫେରିଥିଲା। ତା ସାମ୍ନାରେ ଅନେକ ରହସ୍ୟ ଖୋଲି ଯାଇଥିଲା। ଆସନ୍ତୁ ଦେଖିବା।
ଇଏ କିଏ ମୋ ସହିତ ଏଇ ଛୁଆ? ଆରେ ତୁ, ଏଇ ଦେଖ, ଏଇ ପିଲାଟା କେତେ ସୁନ୍ଦର ନା? ହଁ ନା? ଏଇ ଫଟୋଟା ମତେ ବହୁତ ପସନ୍ଦ। ଜାଣିଛୁ, ଯେତେବେଳେ ମୁଁ ଏ ପିଲାକୁ ଦେଖେ, ଇଏ ମତେ ମୋ ଭଳିଆ ଦେଖାଯାଏ। ଦେଖାଯାଉଛି ନା?
ହଁ, ତମେ ଜାଣିଛ ଏଇ ପିଲା କିଏ?
ନାଇଁ, ମୁଁ ଜାଣିନି ଇଏ କିଏ। ହେଲେ ଯେତେବେଳେ ବି ମୁଁ ତାର ଚେହେରା ଦେଖେ, ମୋ ମନକୁ ବହୁତ ଶାନ୍ତି ମିଳେ। ତାର ଆଖି, ତାର ସରଳିଆ ହସ, ତାକୁ ଦେଖିକି ମନ ବହୁତ ଖୁସି ହେଇଯାଏ। ହେଲେ କେବେ ଏ ପିଲା ସହିତ ମୋର ଦେଖା ହେଇଥାନ୍ତା କି?
କିଏ ଜାଣିଲା, କିଏ ଜାଣିଲା କି ସେ ତମ ଆଖି ସାମ୍ନାରେ ଥିବ ଆଉ ତମେ ତାକୁ ଚିହ୍ନି ବି ପାରୁନଥିବ।
କଣ?
ଛାଡ଼ ଏସବୁ। ଦେଖ, ମୁଁ ତମ ପାଇଁ କଣ ଆଣିକି ଆସିଛି।
ଆରେ ବାଃ, ଇଏ ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ଏଇଟା ମୋ ପାଇଁ କାହିଁ ଆଣିଛୁ?
ଯେତେବେଳେ ମୋ ଆଖି ୟା ଉପରେ ପଡ଼ିଲା, ସେତେବେଳେ ମତେ ଲାଗିଲା ଯେ ଏ ଶାଢ଼ୀ ତମକୁ ନା ବହୁତ ଭଲ ଲାଗିବ ମା।
ତୁ ଯେତେବେଳେ ମତେ ମା କହୁନା, ମତେ ଶୁଣିକି ବହୁତ ଭଲ ଲାଗେ। ଆରେ।
କାକା,
ବହୁତ ଚିକିତ୍ସା କରିଛି ତୋ ମାର, ହେଲେ ଡକ୍ଟରମାନେ କହିଦେଇଛନ୍ତି ୟାର ସ୍ମରଣ ଶକ୍ତି ଆଉ ଫେରିବନି। ହେଲେ ଏବେ ତୁ ଆସିଗଲୁଣୁ ନା, ତୋ ମାର ଧ୍ୟାନ ରଖିବୁ, କାଳେ ସେ ଠିକ ହେଇଯିବ। ଖୁଡ଼ି ସହିତ ଦେଖା କରିଦେ, ତୋ ମାର ଔଷଧ ଦେଖେଇଦବ, କଣ କଣ ଦରକାର, ଔଷଧ ଯେମିତି ବନ୍ଦ ନ ହୁଏ।
କାକା, ତମକୁ ବି ଜଣା ନାହିଁ ବାପାଙ୍କୁ
ବାପାଙ୍କୁ କିଏ ମାରିଥିଲା?
ନାଇଁ ବାବା, ତୋ ବାପା ମରିଯିବା ପରେ ପୋଲିସ ଆସାମୀକୁ ବହୁତ ଖୋଜିଲା, ହେଲେ କିଛି ଜଣା ପଡ଼ିଲାନି। ଆଉ ପୁଣି ତତେ ବି ଆମେ ବହୁତ ଖୋଜିଲୁ, ତୁ 12 ବର୍ଷ ପରେ ଯାଇ ଆସିଲୁ।
କାକା, ମୁଁ ଯେମିତି 12 ବର୍ଷ ପରେ ଯେମିତି ଆସିଲି, ହେଇପାରେ ସେ ଖୁନି ବି ଆମକୁ 12 ବର୍ଷ ପରେ ମିଳିଯିବ। କାକା, କାକା, ମୁଁ ତାକୁ ଦେଖିଥିଲି।
ଆଚ୍ଛା, ଏଇଟା ତ ବହୁତ ଭଲ କଥା। ଆମେ ସେ ଖୁନିକୁ ବହୁତ ଜଲ୍ଦି ଖୋଜିଦେବା। ପୋଲିସ ବି ବହୁତ ହଇରାଣ ହେଇଗଲାଣି ଏତେ ବର୍ଷ ହେଲା ଖୁନିକୁ ଖୋଜି ଖୋଜି। ଆମେ ଏ ବିଷୟରେ ପରେ କଥା ହେବା। ତୁ ଗୋଟେ କାମ କର, ତୋ ଖୁଡ଼ି ପାଖରୁ ବୁଝିନେ କଣ କଣ ଔଷଧ ଆଣିବାର ଅଛି ଆଉ ନେଇଆ।
ଏଇ ନିଅନ୍ତୁ ଆପଣଙ୍କ ଡାଲ ଫ୍ରାଇ ଆଉ କୋବି ପରଠା। ଆରେ ଅରମାନ, କଣ ହେଲା?
ତମକୁ ଅରବିନ୍ଦକୁ ସେଠିକି ପଠେଇବାର ନଥିଲା।
ସେଇଟା ତା ଘର।
ଆରେ ଘର ତ ସେଇଟା, ହେଲେ ତା ଜୀବନକୁ ବିପଦ ଅଛି ସେଠି। ଯଦି ତା ବାପାଙ୍କ ଖୁନିକୁ ଜଣା ପଡିଯିବ ଯେ ସେଇଠି ଅଛି ବୋଲି।
12 ବର୍ଷରେ ପୋଲିସ ହାତରେ ତ ଆସିଲାନି, ଏବେ କେମିତି ଆସିବ?
ଆରେ 12 ବର୍ଷ ପର୍ଯ୍ୟନ୍ତ ଜଣା ନଥିଲା ନା ଖୁନିକୁ ଏ କଥା ଯେ ସେ ମାରିଲା ବେଳେ ଅରବିନ୍ଦ ତାକୁ ଦେଖିଛି। ଭଗବାନ କରନ୍ତୁ ଅରବିନ୍ଦ ଏ କଥା କାହାକୁ ନ କହୁ। ମୁଁ ତମକୁ ଏବେ ବି କହୁଛି, ତମେ ତାକୁ ନେଇକି ଆସ। ମୋ ମନ ଜମା ଭଲ ଲାଗୁନି, ନେଇକି ଆସ ତାକୁ।
ମନ୍ଦ କଥା ଚିନ୍ତା କରନି, ସିଏ ଆସିବ, ସେ ନିଶ୍ଚୟ ଆସିବ।
କେବେ ଆସିବ, କେବେ ଆସିବ ମତେ କୁହ।
ଯେତେବେଳେ ତାକୁ ତା ବାପାର ହତ୍ୟାକାରୀ ବିଷୟରେ ଜଣା ପଡ଼ିଯିବ।
ଏଇ ଅଧ କିଲୋ ଦେଇଦିଅନ୍ତୁ, ଆଉ ଅଧ କିଲୋ ଗାଜର। ଅରବିନ୍ଦ, ଗୋଟେ କାମ କର, ମୁଁ ଯୋଉ ପର୍ଯ୍ୟନ୍ତ ପରିବା କିଣୁଛି ତୁ ଯାଇକି ତୋ ମମିର ମେଡିସିନ ନେଇ ଆ। ଏଇ ନେ, ଦେଖିକି ସବୁ ଆଣିବୁ, ଆଉ ଏଇ ପଇସା ବି ରଖ, ଜଲ୍ଦି କିଣିକି ଆସିବୁ।
ଭାଇନା, ଏଇ ଔଷଧ ଅଛି କି? କେତେ ହେଲା ଏସବୁ?
150 ଟଙ୍କା।
ହତ୍ୟାକାରୀର କିଛି ଖବର ମିଳିଲା?
ଏଯାଏଁ କିଛି ଜଣା ପଡିନି। ଥରେ ଖାଲି ମାଙ୍କ ଦେହ ଭଲ ହେଇଯାଉ ନା, ଏ ଅଧା ଥିବା କାମ ପୁରା ହେଇଯିବ। ସେ ଖୁନି ଯୋଉଠି ବି ଥାଉ ନା କାହିଁକି, ତାକୁ ଖୋଜିକି ମୁଁ ବାହାର କରିବି।
ଠିକ ଅଛି, ନିଜର ଧ୍ୟାନ ରଖିବୁ।
ହଁ, ତମେ ବି ତମ ଧ୍ୟାନ ରଖିବ। ହଁ, ରଖୁଛି।
ଆରେ କଣ କରୁଛ? ଛାଡ଼ିଦିଅ।
ଆରେ ଶୋଭା, ମୋ ଗାମୁଛାଟା ଆଣିଲ?
ଖୁଡ଼ି କାମ କରୁଥିଲେ ତ ମୁଁ ନେଇକି ପଳେଇ ଆସିଲି।
ଦିଦି, ଏଇ ନିଅ, ଜଲ୍ଦି ତମେ ଔଷଧ ଖାଇଦିଅ।
ମତେ ଖାଇବାର ନାହିଁ।
ଦିଦି, ଏମିତି କହିଲେ କେମିତି ହବ? ଔଷଧ ନ ଖାଇଲେ ସୁସ୍ଥ କେମିତି ହବ? ନାଇଁ, ଏବେ ଆଉ ଜିଦି କରନି, ନିଅ ଔଷଧ ଖାଇଦିଅ।
ନାଇଁ, ମୋର ଆଉ ଖାଇବାକୁ ଏସବୁ ଇଚ୍ଛା ହଉନି।
ଦିଦି, ଔଷଧ ଖାଇବାକୁ ଇଚ୍ଛା ହୁଏନି, ଔଷଧ ଠିକ ହବା ପାଇଁ ଖାଇବାକୁ ପଡେ। ହଉ, ଆଉ ଜମା ଜିଦି କରନି, ଏଟାକୁ ଖାଇଦିଅ।
ଖୁଡ଼ି, ଆଣ, ମୁଁ ଖୁଆଇ ଦଉଛି ତାଙ୍କୁ।
ଭଲ କଥା, ଏମିତିରେ ନା ତୋ ମମି ବହୁତ ଜିଦିଆ ହେଇଗଲେଣି। ନେ, ଏବେ ତୁ ଖୁଆଙ୍କୁ ନେ, ଯେମିତି ହେଲେ ଖୁଆଇବୁ, ମୋର ସିଆଡେ କାମ ଅଛି।
ମା, ଔଷଧ ଖାଇନିଅ ନା ପ୍ଲିଜ।
ତୁ ମତେ ମା କାହିଁକି କହୁଛୁ?
ଠିକ ଅଛି, ତମେ ଔଷଧ ଖାଅନି, ହେଲେ କମ ସେ କମ ଏଇ କ୍ଷୀର ତ ପିଇନିଅ ନା। ଆଉ ହଁ, ମୁଁ କାହାକୁ ବି କହିବିନି ଯେ ତମେ ଔଷଧ ଖାଇନ ବୋଲି, ପ୍ରମିସ୍।
ହଁ, ଏଇଟା ଠିକ ହବ। ତୁ କାହାକୁ ବି କହିବୁନି ମୁଁ ଔଷଧ ଖାଇନି ବୋଲି। ହଁ, ତୁ ତ ବହୁତ ଭଲ ପିଲା।
ଆଚ୍ଛା, ଏ ଔଷଧ କୋଉ କାମରେ ଆସେ?
ଆପଣ ନବାକୁ ଆସିଛନ୍ତି, ଜାଣିନାହାନ୍ତି ଏଇଟା କୋଉ ମେଡିସିନ?
ଟିକେ ଆଉଥରେ କହିଦିଅ ନା।
ଏଇଟା ହେଉଛି ଡିପ୍ରେସନ ମେଡିସିନ। ୟାକୁ ଅଧିକା ଖାଇଲେ ସ୍ମରଣ ଶକ୍ତି ହରେଇବ। ପଚାରିବା କଥା ତ ନୁହେଁ, ହେଲେ ୟାକୁ ଖାଉଛି କିଏ?
କଣ ତମେ କହୁଛ ଯେ ଔଷଧକୁ ଯଦି କିଏ ବେଶୀ ଦିନ ଖାଇବ ତାହେଲେ ତାର ସ୍ମରଣ ଶକ୍ତି ପୁରାପୁରି ପଳେଇଯିବ?
ନିଶ୍ଚୟ।
ମା, ତମେ ଖାଲି ଥରଟେ ଠିକ୍ ହେଇଯାଅ, ତାପରେ ମୁଁ ତୁମ ସବୁ ଦୁଃଖର ପ୍ରତିଶୋଧ ନେବି। ଯେମିତି ମୁଁ 12 ବର୍ଷ ପରେ ଫେରି ଆସିଲି, ହୁଏତ ସେ ଖୁନି ବି ଆମକୁ 12 ବର୍ଷ ପରେ ମିଳିଯିବ। ମୁଁ ତାକୁ ଦେଖିଲେ ଚିହ୍ନିଯିବି କାକା, କିନ୍ତୁ ସେ ଟିକେ ଲମ୍ବା ଥିଲା, ଏକଦମ ତମ ଭଳିଆ ଲମ୍ବା।
ସାମୁ ତ ବଡ଼ ଭାଇ ପରା, ଟିକେ ତ ଅପେକ୍ଷା କର।
ଆରେ ପଇସା ମ୍ୟାଟରରେ କେହି ଭାଇ ଫାଇ ନୁହନ୍ତି, ବୁଝିଲ? 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ତମେ ମୋର ପଇସା ଦେଇପାରୁନ।
ହେଲେ ଦିଅର ବାବୁ, ଆମେ ତ ତମକୁ 2 ଲକ୍ଷ ଉପରକୁ ସୁଧ ଦେଇ ସାରିଲୁଣି। ଏବେ ଆମ ପାଖରେ ତମକୁ ଦବା ପାଇଁ ପଇସା ନାହିଁ, ହେଲେ ଆମେ ଦେଇଦେବୁ, ଆମେ ତମ ପଇସା ତମକୁ ଦେଇଦେବୁ।
ହେଲେ ଏପର୍ଯ୍ୟନ୍ତ ତ ବାକି ଅଛି ନା ଭାଉଜ। ଆଜି ମୁଁ ସବୁ ପଇସା ନେଇକି ଯିବି, ନହେଲେ
ନହେଲେ କଣ କରିବୁ ତୁ? ଧମକ ଦଉଛୁ ମତେ ତୁ? ଚାଲ ବାହାର ଏଠୁ, ବାହାର ଏଠୁ।
କହୁଛି ମୁଁ ଏବେ କଣ କରିପାରିବି।
ଆରେ ସାମ, କଥା ହବା ଭାଇଟା ପରା, ଶୁଣ ମୋ କଥା। ଆରେ ଭାଇ କଥା ହବା ନା, ଶୁଣ।
ମୋର ପଇସା ଦରକାର, ସବୁ ପଇସା ବାହାର କର ଏବେ।
ଦିଅର ବାବୁ, ଦିଅର ବାବୁ, ତମେ ଆଙ୍କୁ କିଛି କରନି। ତମେ ଯାହା କହିବ ମୁଁ କରିବି। ତାକୁ କିଛି କରନି, ତମେ ଛାଡ଼ିଦିଅ।
ଠିକ ଅଛି,
ଆରେ
ଯେ ପର୍ଯ୍ୟନ୍ତ ତୁ ପଇସା ନ ଦେଇଛୁ ନା, ଇଏ ମୋ ପାଖରେ ବନ୍ଧକ ରହିଲା।
ଭାଇ ଇଏ କଣ କରୁଛୁ ତୁ?
ତାପରେ କଣ ହେଲା ମା?
ତୁ ବଡ ହଉଥିଲୁ ଆଉ ତୁ ଏଇ କଥାକୁ ନେଇ ବହୁତ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲୁ, ଆଉ ସେତେବେଳେ ମତେ ବହୁତ ଡର ଲାଗିଲା। ଆଉ ମତେ ଲାଗିଲା ଯଦି ତୁ ଏ କଥା ଜାଣିପାରିବୁ ତୋ ମା ସହିତ କଣ ହଉଛି, ତାହେଲେ ମୁଁ ତୋ ନଜରରେ ଛୋଟ ହେଇଯିବି ପୁଅ। ସେଇଥିପାଇଁ ମୁଁ ଯେତେବେଳେ ତୋ କାକାର ସର୍ତ୍ତକୁ ମାନିବାକୁ ମନା କଲି, ଏଇ କଥାକୁ ନେଇ ତୋ ବାପା ଆଉ କାକା ଭିତରେ ବହୁତ ବଡ ଝଗଡା ହେଇଗଲା। ଆଉ ତାପରେ ପୁଣି ସେଇ ଖରାପ ଦିନ ଆସିଲା।
ଏବେ ଆଉ ତୁ ଏ ଘରକୁ ଆସିବୁନି। ଯାହା କରିବାର ଥିଲା ତୁ କରିସାରିଛୁ, ଆଉ ୟାଙ୍କ ଆଡକୁ ଆଖି ଉଠେଇ ଦେଖିବୁନି।
ତାହେଲେ ତୁ ମୋ ପଇସା ଫେରେଇ ଦେ, ମୁଁ ଆଉ ଏଠିକି କେବେ ଆସିବିନି।
ଆରେ ପଇସା ଦବାକୁ ମୁଁ କଣ ତତେ ମନା କଲି? ଆଁ, ଆରେ ଦେବି ନା ମୁଁ।
ତାହେଲେ ତୁ ଦଉନୁ କାହିଁକି? 3 ବର୍ଷ ହେଇଗଲାଣି। ଆରେ କବାଟ ଖୋଲ, ନହେଲେ ମୁଁ ଭିତରକୁ ଆସି ଜୀବନରୁ ମାରିଦେବି।
ବାବା, ଯେପର୍ଯ୍ୟନ୍ତ ମୁଁ ଡାକିନି ତୁ ବାହାରକୁ ଆସିବୁନି, ଠିକ ଅଛି?
ହଁ।
ତୁ ଭିତରକୁ ଯା।
ଆରେ କବାଟ ଖୋଲ। ଆରେ କେତେବେଳୁ ମୁଁ କବାଟ ବାଡଉଛି, କୋଉଠି ମରିଯାଇଥିଲୁ? କେତେବେଳ ହେଇଗଲାଣି ମୁଁ କବାଟ ବାଡଉଛି।
ଛାଡ଼,
ଏଇ ସିଏ ମୋ ସ୍ତ୍ରୀ। ଆରେ ଇଏ କଣ ହଉଛି?
ଆଜିଠାରୁ ଇଏ ତୋ ଠାରୁ ବେଶୀ ମୋର।
ଛାଡ ସାମ, ସାମ ମୋ କଥା ଶୁଣୁ।
ଏବେ ତ ଜୀବନ ସାରା ମୁଁ ତା ସହିତ ମଜା କରିବି।
ଛାଡ଼ ମତେ,
ଛାଡ ସାମ, ସାମ ଛାଡ ତାଙ୍କୁ, ସାମ ଛାଡ ତାଙ୍କୁ।
ଛାଡ଼ ମତେ।
ଆରେ
ଆରେ ଉଠ, ଚାଲ
କଣ ହେଲା?
ଚାଲ ଚାଲ ମୋ ସହିତ ଚାଲ।
ଛାଡ଼, ଛାଡ଼ ମତେ।
ଏଇ ରହ ରହ।
ଆରେ ଛାଡ଼, ଛାଡ଼ ତାଙ୍କୁ।
ମାରିଦେବି ତତେ।
ଆରେ ଛାଡ଼, ଛାଡ଼, କଣ କରୁଛ?
ମୁଁ ତୋ ଜୀବନ ନେଇଯିବି। ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଛୁ, ମୁଁ ତତେ ଛାଡ଼ିବିନି, ଜୀବନରୁ ମାରିଦେବି।
ମୁଁ ତତେ ହରେଇବାକୁ ଚାହୁଁନଥିଲି। ମୁଁ ଡରି ଯାଇଥିଲି କି ସେ ତୋର କିଛି ନ କରିଦଉ, ସେଥିପାଇଁ ମୁଁ ତତେ ନିଜ ଠାରୁ ଦୂରକୁ କରିଦେଲି ଆଉ କହିଲି କି କେବେ ବି ଫେରିକି ଆସିବନି।
ବହୁତ ହେଇଗଲା ମା, ମୁଁ ଆସିଗଲିଣି ନା, ତାର ତ ମୁଁ।
ନାଇଁ ବାବା, ସିଏ ବହୁତ ବଦମାସ, ତାର ହାତ ବହୁତ ଉପର ପର୍ଯ୍ୟନ୍ତ। ସିଏ ତତେ ଛାଡିବନି ପୁଅ। ତୁ ତାକୁ କିଛି କହିନୁ ତ ବାବା?
ନାଇଁ ମା, ମୁଁ କିଛି ବି କହିନି। ଖାଲି ଭାବିଥିଲି କି ଥରେ ଖାଲି ତମେ ଠିକ ହେଇଯାଅ, ତାପରେ ଯାହା କରିବା କଥା ମୁଁ ନିହାତି କରିବି। କିନ୍ତୁ ମା, ତମେ ଜମା ବି ଚିନ୍ତା କରିବନି, ମୋର କିଛି ହବନି। ମୁଁ ଏବେ ବଡ଼ ହେଇଗଲିଣି ନା।
ହେଲେ ପୁଅ, ମୁଁ ଚାହୁଁନି ତୁ ତାକୁ କିଛି କହ ଆଉ ତାକୁ କିଛି ଜଣା ନ ପଡୁ କି ତୁ ସବୁ କିଛି ଜାଣିଛୁ ବୋଲି। ମୁଁ ତତେ ହରେଇବାକୁ ଚାହେଁନି ଅରବିନ୍ଦ, ନାଇଁ, ମୁଁ ତତେ ହରେଇବାକୁ ଚାହେଁନି।
ଆରେ ମା, ମା,
ତୁ ତୋ ଦାଦାର ମର୍ଡର କରିବୁ? ଓଏ, ମୁଣ୍ଡ ତ ଠିକ ଅଛି ତୋର?
12 ବର୍ଷ, 12 ବର୍ଷ ଅପେକ୍ଷା କରିଛି ମୁଁ। ମୋ ଆଖି ସାମ୍ନାରେ ମୋ ବାପାଙ୍କ ଛାତିରେ ସେନା 12ଟା ଗୁଳି ମାରିଥିଲା, ଆଉ ସେଇ 12ଟା ଗୁଳିର ଶବ୍ଦ ଏବେ ବି ମତେ ରାତିରେ ଶୁଭୁଛି।
ଆରେ ତୋ ମା ଅଛନ୍ତି ସେଇଠି, ସେଇଟା ତ ଦାଦାଙ୍କ ନିଜର ଏରିଆ।
ୟା ପାଇଁ ମତେ ତାକୁ ତା ନିଜ ଜାଗାରୁ ବାହାରକୁ ଆଣିବାକୁ ହିଁ ହବ।
ମୀରାର ସ୍ମରଣ ଶକ୍ତି ଫେରି ଆସିଗଲା। ମୋତେ ତାକୁ ସେଇଦିନ ହିଁ ମାରିଦେବାର ଥିଲା। ହେଲେ କିଛି କଥା ନାହିଁ, ଏବେ ବି କିଛି ଡେରି ହେଇନି।
ଚାଲ ଜଲ୍ଦି ଜଲ୍ଦି ଜଲ୍ଦି, ହଁ ଚାଲ ଜଲ୍ଦି। ଏବେ ମୋ ପାଳି। କାକା ଆସ ନା, ତମେ ବି ଖେଳିବ, ଆସ।
ଆରେ ଖାଲି ପିଲାମାନଙ୍କ ସହିତ କ୍ୟାରମ ବୋର୍ଡ ଖେଳୁଥିବୁ ନା କିଛି କାମଧନ୍ଦା କରିବୁ?
କୁହ ନା କାକା, କୁହ କି କାମ କରିବାକୁ ହବ?
ଆରେ ଏଇ ପାଖ ଗାଁରେ ମୋ ସାଙ୍ଗର ଗୋଟେ ଫ୍ୟାକ୍ଟ୍ରି ଅଛି, ସେଇଠି ତାକୁ ଦେଖା କରିବାକୁ ଯାଉଛି। ଚାଲିଯିବୁ ମୋ ସହିତ।
ହଁ ଚାଲ, ହେଲେ କୋଉଠିକି ଯିବା?
ଏଇ ପାଖରେ, ଆର ଗାଁ ପାଖରେ।
ଆଚ୍ଛା ଠିକ ଅଛି, ଚାଲ, ମୁଁ ତମ ସହିତ ଆସୁଛି ଏବେ। ସେ ଏବେ ଘରୁ ବାହାରିଗଲା। ବୀରକୁଆ ପାଖରେ ଦାମନ ଫ୍ୟାକ୍ଟ୍ରି।
କୁଆଡେ ଯାଉଛ ତମେ?
କାମରେ ଯାଉଛି, ସନ୍ଧ୍ୟା ଯାଏ ଆସିଯିବି।
ଇଏ କେମିତିକା ଫ୍ୟାକ୍ଟ୍ରି? ଏଠି ତ ଗୋଟେ ବି ଲୋକ ଦେଖାଯାଉନାହାନ୍ତି।
12 ବର୍ଷ ପରେ ତୁ ପୁଣି ଥରେ ତୋ ଔକାତକୁ ଫେରି ଆସିଗଲୁ ନା? 12 ବର୍ଷ ହେଲାଣି କଷ୍ଟ ପାଉଛି ଜାଣିବାକୁ ମୋ ବାପାକୁ ମାରିଛି କିଏ। ହେଲେ ତୋର ଏଇ ବନ୍ଧୁକ ଦେଖିଲା ପରେ ମୁଁ ପୁରା ସିଓର ହେଇଗଲି, ମୁଁ ପୁରା ସିଓର ହେଇଗଲି ମୋ ମାଙ୍କର ଏଇ ଅବସ୍ଥା ପାଇଁ କେବଳ ଦାୟୀ ହଉଛୁ ତୁ, ମୋ ବାପାଙ୍କୁ ମର୍ଡର କରୁଛୁ ତୁ। ମୋ ମା ମତେ ସବୁ କିଛି କହିଦେଇଥିଲେ, ମୁଁ କେବଳ ଅପେକ୍ଷା ହିଁ କରିଥିଲି କେତେବେଳେ ତୁ ତୋ ଏରିଆରୁ ବାହାରକୁ ଆସିବୁ।
ଏତିକି ତ ତୁ ବୁଝି ସାରିଥିବୁ ଯେ ଏବେ ତୋ ପାଳି। ଭଲ ହେଇଥାନ୍ତା ଯଦି ମୁଁ 12 ବର୍ଷ ପୂର୍ବରୁ ତୋତେ ମାରି ଦେଇଥାନ୍ତି, ନହେଲେ ଛୋଟିଆ ସାପ ନାଗ ହେଇକି ମୋ ସାମ୍ନାରେ ଠିଆ ହେଇନଥାନ୍ତା ଆଜି। କିଛି କଥା ନାହିଁ, ଯେମିତି ତୋ ବାପାକୁ ମୁଁ ମାରିଥିଲି ନା, ଆଜି ଏଇ ନାଗ ସାପର ଫଣାକୁ ମୁଁ ହିଁ ଭାଙ୍ଗିବି। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇବୁ?
ଅରବିନ୍ଦ, କଣ କରୁଛୁ? ମରିଗଲା ସିଏ। ପାଗଳ ହେଇଗଲୁ କି? କଣ କରୁଛୁ? ମରିଗଲା।
12ଟା ଗୁଳି ମାରିଥିଲା ଇଏ ମୋ ବାପାକୁ। ଏତେ ସହଜରେ ଛାଡ଼ିବିନି ମୁଁ ଆକୁ।
ଆରେ ମରିଗଲାଣି।
ମାରିଦେଲି ମୁଁ ମା ତାକୁ, ନେଇଗଲି ମୁଁ ବାପାଙ୍କ ହତ୍ୟାର ପ୍ରତିଶୋଧ। ମାରିଦେଲି ସେ ଲୋକକୁ, ମୁଁ ମାରିଦେଲି ତମର ସେ ଦୋଷୀକୁ। ଆଉ ସେ 12ଟା ଗୁଳିର ପ୍ରତିଶୋଧ 12 ଖଣ୍ଡ କରି ନେଇଛି ମୁଁ ତାଠୁ।
ନାଇଁ ନାଇଁ, ଛାଡ଼ିଦିଅ ତାକୁ। ଆରେ ଛାଡ଼ିଦିଅ, କୁଆଡେ ନେଇ ଯାଉଛ? ଅରବିନ୍ଦ, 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 ନାଇଁ, ଛାଡ଼ିଦିଅ ତାକୁ, ଛାଡ଼ ତାକୁ। ଅରବିନ୍ଦ, ଅରବିନ୍ଦ, ଛାଡ଼ିଦିଅ।
ରକ୍ତର ପ୍ରତିଶୋଧ ରକ୍ତ, ଏହି କାନୁନ ପୁରୁଣା କାଳରେ ବହୁତ ପ୍ରଚଳିତ ଥିଲା। ଆଉ ସେହି କାନୁନର ଅନୁଯାୟୀ ମଧ୍ୟ ରାଜଦରବାରର ଅଦାଲତମାନଙ୍କରେ ଫଇସଲା ଶୁଣାଯାଉଥିଲା। ନିଶ୍ଚିତ ଅରବିନ୍ଦ ସହିତ ଖରାପ ହେଇଥିଲା, ତାର ନିଜ କାକା ତା ପିତାଙ୍କର ହତ୍ୟା କରିଦେଇଥିଲା। ପ୍ରକୃତରେ ଏ କେସ୍କୁ ନେଇକି ଅରବିନ୍ଦକୁ ନିଶ୍ଚିତ ପୋଲିସ ପାଖକୁ ଯିବାର ଥିଲା, ତାକୁ ନ୍ୟାୟ ନିଶ୍ଚୟ ମିଳିଥାନ୍ତା। କିନ୍ତୁ ସିଏ ନିଜେ ନିଜ କାକାକୁ ଦଣ୍ଡ ଦେବା ପାଇଁ ସ୍ଥିର କରିସାରିଥିଲା। ନିଃସନ୍ଦେହ ସେ ନିଜେ ନିଜକୁ ଆଉ ତାର ମାକୁ ନ୍ୟାୟ ଦେଇ ଦେଇଥିଲା, କିନ୍ତୁ ନିଜର ହାତକୁ ମଧ୍ୟ ରକ୍ତରେ ରଙ୍ଗେଇ ଦେଲା। ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅରବିନ୍ଦ କଣ ଥରୁଟିଏ ମଧ୍ୟ ଚିନ୍ତା କରିନଥିଲା ଯେ ତାର ଭବିଷ୍ୟତର ଏବେ କଣ ହବ? ଏତେ ବର୍ଷ ପରେ ତାର ମା ଯିଏ ତାକୁ ମିଳିଛନ୍ତି, ଏବେ ସିଏ ପୁଣି ବିଚାରୀ ଏକାକୀ ରହିଯିବେ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ହଜାରେ ଥର ଥଣ୍ଡା ମୁଣ୍ଡରେ ଚିନ୍ତା କରିବା ଉଚିତ ଯେ ଆପଣ ଏବେ ଜୋଶରେ ଆସି କଣ କଣ ହରେଇବାକୁ ଯାଉଛନ୍ତି। ଏହି କଥାର ଜ୍ଞାନ ଅରବିନ୍ଦକୁ ଥିଲା, ସେଥିପାଇଁ ସେ ନିଜେ ନିଜକୁ ହତ୍ୟା କରିସାରିବା ପରେ ପୋଲିସ ପାଖରେ ସମର୍ପଣ କରିଦେଲା। ଆଉ ଏ ଅପରାଧରେ ତାର ସହାୟତା କରିଥିବା ମାଙ୍ଗିକୁ ମଧ୍ୟ ପୋଲିସ ଗିରଫ କରିଦେଲା। ଅପରାଧର ନିନ୍ଦା ଆମେ କରିଆସୁଥିଲୁ ଆଉ ଆଗକୁ ମଧ୍ୟ କରୁଥିବୁ। ଆଇନକୁ ନିଜ ହାତରେ ନେବାର ଅନୁମତି ଆମେ କାହାକୁ ଦେଇନଥାଉ। ନିଶ୍ଚୟ ମନେ ରଖିବେ ଯେ ଅପରାଧର ଜବାବ ଅପରାଧରେ ଦେବା ଦ୍ୱାରା ଅପରାଧ ଶେଷ ହୋଇଯାଇନଥାଏ।
ବରଂ ଦୁଇଗୁଣା ବଢ଼ିଯାଇଥାଏ। ଏହା ସହିତ ମୁଁ ଅମିତ ପଚୁରି ଆଜି ଏହି କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, ଅପରାଧ ଆଉ ହିଂସାକୁ ଦିଅନ୍ତୁ ମୁହଁ ତୋଡ଼ ଜବାବ। ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଡରିବାର ନାହିଁ, ଶେଷ କରିବାର।